Back friends, ଆମ ସମସ୍ତଙ୍କର ଚ୍ୟାନେଲ, ଆମ ଓଡ଼ିଶାର ଚ୍ୟାନେଲ ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ତାକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ତାହେଲେ ଆମେ ଯୋଉ ମୁହିମ ଷ୍ଟାର୍ଟ କରିଛୁ, ବିଦ୍ୱାନ କମ୍ପିଟିସନ ଚ୍ୟାନେଲରୁ ଯୋଉ ମୁହିମ ଷ୍ଟାର୍ଟ ହେଇଛି ଯେ ଓଡ଼ିଶାର ଘରେ ଘରେ ଆମେ କ୍ୱାଲିଟି ଏଜୁକେସନ ପହଞ୍ଚାଇବା। ଓଡ଼ିଶାର ଯୋଉ ରିମୋଟେଷ୍ଟ ଭିଲେଜରେ ଯୋଉ ପିଲାଟି ବସିଛି ଆଉ ସେ ଚାହୁଁଛି ଯେ ସେ ଯେଥର ଏଏସ୍ ହବ, ଆଉ ସେ କେମିତି ଏଏସ୍ ହବ ତା ପାଇଁ ଆମେ ଯୋଉ ଚେଷ୍ଟାରେ, ଯେମିତିକି ତାର କୌଣସି ବି କ୍ଷେତ୍ରରେ ଆମେ ତାକୁ ଉଣା କରିବୁନି, ଯେମିତିକି ସେ ଏଏସ୍ ନ ହେଇପାରିବ। ଯଦି ସେ ଭୁବନେଶ୍ୱର ନ ବି ଆସୁଛି, ଭୁବନେଶ୍ୱର କଟକ ବି ନ ଆସୁଛି ଆଉ ପ୍ରିପାରେସନ ନ ହେଇକି ବି ସେ ଆମ ଦ୍ୱାରା ଆମେ ଚେଷ୍ଟା କରିବୁ ଯେ ଆମେ ତାକୁ ରାତି ଦିନ ଏକ କରିକି ଯେ ତାକୁ ଆମେ ନେଇକି ଏଏସ୍ କରାଇବୁ। ଏଇଟା ହଉଛି ଆମର ବିଦ୍ୱାନ କମ୍ପିଟିସନର ମୁଖ୍ୟ ଏମ୍। ତ ଆସନ୍ତୁ ଦେଖିବା, ଏଇ ଯୋଉ ମୁଖ୍ୟ ଏମ୍ ପାଇଁ ଆମକୁ ନିଶ୍ଚିତ ଟିକେ କଣ୍ଟ୍ରିବ୍ୟୁଟ କରନ୍ତୁ, ଆମକୁ ହେଲ୍ପ କରନ୍ତୁ। ଆଉ ଯଦି ଆପଣମାନେ ସମସ୍ତେ ଆସିବେ, ତାହେଲେ ଓଡ଼ିଶା ଦିନେ ଏକ ନମ୍ବର ଏଜୁକେଟେଡ ଷ୍ଟେଟରେ ଗଣାଯିବାଟା ନିଶ୍ଚିତ। ଆସନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଯାହା ବି 6 ନମ୍ବର ଆଜି ହେଉଛି ପାର୍ଟ 7, ଯାହା ବି 6 ପାର୍ଟ ସରିଯାଇଛି ତାକୁ ଟିକେ ଆପଣ ରିଭାଇଜ କରିବେ, ରେଗୁଲାର ତାକୁ ରିଭାଇଜ କରିବେ। ରିଭାଇଜ ତାକୁ ରେଗୁଲାର କଲେ ହିଁ ଆପଣମାନେ ତାକୁ ଜିନିଷଟାକୁ ସବୁ କିଛି ମାନେ ଜିନିଷଟାକୁ ଆପଣଙ୍କ ନଜରରେ ରହିବ। ରିଭିଜନଟା ହିଁ ମେନ୍। ରିଭିଜନ ସବୁ କିଛି ଆପଣ, ମୁଁ ବାରମ୍ବାର କହୁଛି ରିଭିଜନ, କାହିଁକି ନା ରିଭିଜନ ବିନା କିଛି ହୁଏ ନାହିଁ। ତାହେଲେ ଆସନ୍ତୁ ଦେଖିବା, ଆଜିର ପାର୍ଟ 7 ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ କିଛି କଥା କହିବାକୁ ଚାହୁଁଛି ଯେ ଏଏସ୍ଓ ର କାଉଣ୍ଟ ଡାଉନ ଷ୍ଟାର୍ଟ ହେଇଯାଇଛି ଫ୍ରେଣ୍ଡସ୍। ଆଇଏଏସ୍ ର କାଉଣ୍ଟ ଡାଉନ ଷ୍ଟାର୍ଟ ହେଇଯାଇଛି। ଆଉ ଆପଣ ଅପେକ୍ଷା କାହାକୁ କରନ୍ତୁନି, ବିନା ଅପେକ୍ଷାରେ ଏବେ ଆଗକୁ ବଢନ୍ତୁ। ଯଦି ନିଦ ଟିକେ ଆସୁଛି, ଟିକେ ଆଗକୁ ଆପଣ ଗୋଟେ ଷ୍ଟେପ୍ ବଢି ଚାଲନ୍ତୁ। ଯଦି 2 ଆୱାର୍ସ କି 5 ଆୱାର୍ସ କି 7 ଆୱାର୍ସ ପଢୁଥିଲେ, 1 hour, 1.5 hour ଟିକେ ଆଗକୁ ବଢାନ୍ତୁ, ତାହେଲେ ଯାଇକି ଯୋଉ ମାନେ ହିଟ୍ଟା, ଏକ୍ସାମ ହିଟ୍ଟାକୁ ଆପଣ ଟିକେ ଫିଲ୍ କରିପାରିବେ। ଆସନ୍ତୁ ଦେଖିବା ଆଜିର ପାର୍ଟ 7ରେ କ'ଣ ଅଛି questions. The special modified epidermal cell surrounding stomatal pore. Stomatal pore କୁ ଯୋଉ special ଗୋଟେ modified cell ଯୋଉଟା କି stomatal pore। Stomatal pore ଟା କଣ ଆପଣ ଆଗେ ବୁଝି ଦିଅନ୍ତୁ। ଆପଣ ଦେଖିଥିବେ leaves, ଯୋଉ ଆମର ଗଛ ମାନଙ୍କରେ ଯୋଉ leaves ଥାଏ, ଯୋଉ ପତ୍ର ଥାଏ, ସେ ପତ୍ରରେ stomata ଥାଏ, କିଛି pores ଥାଏ, କିଛି ଛୋଟ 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 ସବୁ ଆମର ଯୋଉ ମାନେ pores ଗୁଡା ଥାଏ, ଗାତ ଗୁଡା, ଛୋଟ ଛୋଟ ଗାତ ଥାଏ, ଯୋଉଥିରେ କି ଆମର କାର୍ବନ ଡାଇଅକ୍ସାଇଡ ଟା ସେଠି କ୍ୟାପଚର ହେଇକି ଆସେ ବାଇ ଡିଫ୍ୟୁଜନ ପ୍ରୋସେସ। କାର୍ବନ ଡାଇଅକ୍ସାଇଡ ଟା ପଶେ, ପ୍ଲସ୍ ଆମର ସେଥିରେ ଏକ୍ସେସ୍ ଆମାଉଣ୍ଟ ଅଫ ୱାଟର ଗୁଡା ବି ଦିନରେ ବାହାରି ଯାଏ, in the day time only ସେଟା ବାହାରି ଯାଏ। ତାହେଲେ ସେଇ ଯୋଉ ଷ୍ଟୋମାଟାଲ ପୋର ଗୁଡା ଥାଏ, ସେଟା ସବୁବେଳେ ଓପନ ନଥାଏ। ସେଟା ଡେ ଟାଇମରେ ଓପନ ଥାଏ ଆଉ ନାଇଟ୍ ଟାଇମ୍ ହୁଏ ଯେତେବେଳେ ସନସେଟ୍ ହେଇଯାଏ, ସେଟା କ୍ଲୋଜ ହେଇଯାଏ। ସେଟା ହୁଏ କୋଉଥିପାଇଁ? ତାର କିଛି ଦୁଇଟା ସ୍ପେଶାଲ ଟାଇପର ସେଲ୍ସ ଥାଏ ସେ ଯୋଉ ଆମର ଷ୍ଟୋମାଟା ଉପରେ। ସେ ସ୍ପେଶାଲ ଟାଇପର ସେଲ୍ସଟାକୁ କଣ କୁହାଯାଏ? That question is ସେଇଟା ଯେ ସେଇ ଯୋଉ ଆମର ଯୋଉ କ୍ୱେଶ୍ଚନ ଦେଇଛି, ସେଇ ସ୍ପେଶାଲ ଟାଇପ ଅଫ ସେଲ୍ ଯୋଉ ସେଲଟାରେ ଷ୍ଟୋମାଟାରେ ଥାଏ, ଯୋଉଟାକୁ ତାକୁ ଓପନ ଆଉ କ୍ଲୋଜ କରିବାରେ ତାକୁ ସାହାଯ୍ୟ କରେ, ଓପନ କରେ ଦିନ ବେଳେ ଆଉ କ୍ଲୋଜ କରେ ରାତି ବେଳେ, ଯୋଉଥିପାଇଁ କି ଦିନ ବେଳେ ସେଟା ଫଟୋସିନ୍ଥେସିସ୍ କରିବାରେ ଯୋଉ କାର୍ବନ ଡାଇଅକ୍ସାଇଡ କୁ ସେ ନେଇ ଆସିପାରେ, ମାନେ ତା ଭିତରକୁ ଆଣି ଫଟୋସିନ୍ଥେସିସ୍ ପ୍ରୋସେସ କରିଥାଏ। ସେଇ ଯୋଉ ସେଲଟାକୁ କୁହାଯାଏ କଣ? ଗାର୍ଡ ସେଲ୍ସ। ଗାର୍ଡ ସେଲ୍ସ ତାକୁ କୁହାଯାଏ। ତାକୁ ମନେ ରଖିବେ, ନା ଏପିଥେଲିଆଲ ସେଲ୍ସ, ନା ସବସିଡିଆରୀ ସେଲ୍ସ, ନା ଆସେସୋରି ସେଲ୍ସ, ସେଟାକୁ କଣ କୁହାଯାଏ? ଗାର୍ଡ ସେଲ୍ସ। ଆସନ୍ତୁ ଦେଖିବା next number 2 questions. Plant cells are made up of what? Plant cells are made up of polysaccharide glucose. ଏଟା ଗ୍ଲୁକୋଜ। ଆନ୍ସର ହବ କଣ? Plant cells are made up of glucose. Next ଆସିବା ଦେଖନ୍ତୁ ନମ୍ବର 3। ଏଠି କନଫ୍ୟୁଜ ହେବେନି, ସେଲୁଲୋଜ ରେ କନଫ୍ୟୁଜ ହେବେ ନାହିଁ। ପ୍ଲାଣ୍ଟ ସେଲ ର ୱାଲ ଯୋଉଟା ଥାଏ, ସେଇଟା ହଉଛି ସେଲୁଲୋଜ ରେ ତିଆରି, ବଟ୍ ପ୍ଲାଣ୍ଟ ସେଲ୍ସ ଆର ଯଦି କ୍ୱେଶ୍ଚନ ଥାଏ, plant cells are made up of, ତାହେଲେ ତାକୁ କଣ କରିବେ? ଏଟା ହଉଛି ଗ୍ଲୁକୋଜ। ନେକ୍ସଟ ଆସନ୍ତୁ number 3, the suicidal bags of the cells. The suicidal bags of the cells are what? ୟା ଭିତରୁ ଗୋଟେ ସେଲ୍ସ ର ଗୋଟେ ଅର୍ଗାନେଲ ଥାଏ, ଯୋଉଟା କି ୟା ଗୁଡା ସବୁ ଗୁଡା ବି ଯାହା ବି ଦେଖୁଛନ୍ତି ଆପଣ, ସବୁ ଗୁଡା ଗୋଟେ ଗୋଟେ ସେଲ୍ ଅର୍ଗାନେଲ୍ସ। ତ ଏଥିରୁ କୋଉଟା ହଉଛି, କୋଉ ସେଲ୍ ଅର୍ଗାନେଲଟାକୁ ଆପଣ ମାନେ ସୁଇସାଇଡାଲ ବ୍ୟାଗ ବୋଲି କୁହାଯାଏ ବୋଲି ଭାବୁଛନ୍ତି? ସୁଇସାଇଡାଲ ବ୍ୟାଗ ହଉଛି ଲାଇସୋଜମ୍ସ। ଲାଇସୋଜମ୍ସଟାକୁ କୁହାଯାଏ ସୁଇସାଇଡାଲ ବ୍ୟାଗ୍ସ। କାହିଁକି ନା ଯେତେବେଳେ ସେଲଟା ଯେତେବେଳେ ନଷ୍ଟ ହେବାକୁ ଯାଏ, ସେ ଲାଇସୋଜମଟା ବ୍ଲାଷ୍ଟ କରିଯାଏ, ଯୋଉଥିପାଇଁ କି ଟୋଟାଲ ସେଲଟା ହିଁ ମେଲ୍ଟ କରିଯାଏ। ତାହେଲେ ସେଇ ଯୋଉଟା କୁହାଯାଏ, ସେଟା ନିଜେ ଯେତେବେଳେ ଏଇ ଯୋଉ ସେ ଲାଇସୋଜମ୍ସଟା ପାଇଁ ହିଁ ଟୋଟାଲ ସେଲଟା ନଷ୍ଟ ହେଇଥାଏ, ତାହେଲେ ଏଇଟା କୁହାଯାଏ ଲାଇସୋଜମ୍ସଟା ହଉଛି ସୁଇସାଇଡାଲ ବ୍ୟାଗ୍ସ। ନେକ୍ସଟ ଆସନ୍ତୁ, ଏଟା ମନେ ରଖିବେ, ଏଟା ବହୁତ କମନ, ଏଟା ଗୋଟେ ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚନ ଟାଇପରେ। ତାର କଣ ଡିଟେଲ୍ସ ମୁଁ କହୁନାହିଁ, ବଟ୍ ଏଟା ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚନ ଟାଇପରେ ମନେ ରଖିବେ ଯେ suicidal bags of the cells are lysosomes. Next ଆସନ୍ତୁ ଦେଖିବା the xylem. The xylem in the plants are responsible for.
ଦ ଜାଇଲେମଟା କ'ଣ ମୁଁ ଆଗେ ବୁଝାଏ, ତାପରେ ଆପଣ ଦେଖିବେ ଦ ଜାଇଲେମଟା କ'ଣ ଫଙ୍କସନ ରହିଛି। ଜାଇଲେମ ଆଉ ଫ୍ଲୋଏମ ଦୁଇଟା ହଉଛି ଟିସ୍ୟୁଜ, ଦୁଇଟା ହଉଛି ଆମର ଟ୍ରାନ୍ସପୋର୍ଟ ଟିସ୍ୟୁ। ସେ ଟ୍ରାନ୍ସପୋର୍ଟେସନ କରନ୍ତି ପ୍ଲାଣ୍ଟସରେ। ପ୍ଲାଣ୍ଟସରେ ଟ୍ରାନ୍ସପୋର୍ଟେସନ କ'ଣ ହେଇଥାଏ? ପ୍ଲାଣ୍ଟସରେ ଖାଇବା ତିଆରି ହେବା ପାଇଁ ଯୋଉ ଆମର ୱାଟର, ମିନେରାଲ୍ସ ଆଉ ସବୁ କିଛି ଯୋଉ ଆମର ସଏଲରୁ ଆସିଥାଏ, ରୁଟ୍ସ ଦେଇକି ସଏଲ ଯାଇକି ଆମର କୋଉଠି ପହଞ୍ଚିଥାଏ? ଗ୍ରୀନ୍ ପାର୍ଟସ ଅଫ the ପ୍ଲାଣ୍ଟସରେ, ଯୋଉଟା କି ଲିଭ୍ସରେ ପହଞ୍ଚିଥାଏ। ଆଉ ସେଠି ହେଇସାରେ କ'ଣ? ସେଠି ଫଟୋସିନ୍ଥେସିସ୍ ହୁଏ। ଫଟୋସିନ୍ଥେସିସ୍ ହେଲା ପରେ ଖାଇବା ତିଆରି ହେଇଯାଏ। ଖାଇବା ତିଆରି ହେଲା ପରେ ଯାଇକି ସେ ଯୋଉ ଆମର ଲିଭ୍ସରୁ ସବୁ ବଡି ପାର୍ଟସକୁ କ'ଣ ହେଇଥାଏ? ଖାଇବାଟା ସପ୍ଲାଇ ବି ହବ। ଆଉ ସପ୍ଲାଇ ହବା ପାଇଁ ତାକୁ ଆଉ ଗୋଟେ ଟିସ୍ୟୁର ଦରକାର। ଦୁଇଟା ପ୍ରକାର ଟିସ୍ୟୁ ୟୁଜ ହେଇଥାଏ, ଗୋଟେ ଜାଇଲେମ୍ ଆଉ ଗୋଟେ ଫ୍ଲୋଏମ୍। ଜାଇଲେମ୍ ଟିସ୍ୟୁରେ କ'ଣ ହେଇଥାଏ? ଜାଇଲେମ୍ ଟିସ୍ୟୁରେ ଆମର ଯୋଉ ଖାଦ୍ୟ, ଆମର ଯୋଉ ଖାଇବାଟା ତିଆରି ହବା ପାଇଁ, ଫଟୋସିନ୍ଥେସିସ୍ ହବା ପାଇଁ ଯୋଉ ଆମର ନ୍ୟୁଟ୍ରିଏଣ୍ଟସ ଆଉ ୱାଟର ସବୁଗୁଡ଼ା ଯୋଉ ସଏଲରୁ ଆସିଥାଏ, ସେଗୁଡ଼ା ଜାଇଲେମ୍ ଦେଇ ଯାଇ ପହଞ୍ଚିଥାଏ କୋଉଠି? ପତ୍ର ପାଖରେ, ଲିଭ୍ସ ପାଖରେ ପହଞ୍ଚିଥାଏ। ତାପରେ ସେଠି ଫଟୋସିନ୍ଥେସିସ୍ ହୁଏ। ଆଉ ଫଟୋସିନ୍ଥେସିସ୍ ହେଲା ପରେ ସେ ଫୁଡଟା ଯାଇକି ସ୍ପ୍ରେଡ ଆଉଟ୍ ହେଇଯାଏ ଆଉ ଗୋଟେ ଟିସ୍ୟୁରେ। ସେ ଟିସ୍ୟୁଟା ନାଁ ହଉଛି, ସେ ଟିସ୍ୟୁ ମାନେ ଗୋଟେ ଗୋଟେ ସ୍ମଲ ସ୍ମଲ ପାଇପ୍ସ ଭଳି ମନେ ରଖନ୍ତୁ, ସେଥିରେ ଯାଇକି ସେଟା ସବୁ ଡେଲିଭର ହେଇଯାଏ, ସାରି ସବୁ ପାର୍ଟ ଅଫ the ପ୍ଲାଣ୍ଟସରେ ଡେଲିଭର ହୁଏ। ଆଉ ଜାଇଲେମଟା ଓନ୍ଲି ଟପ୍ ରୁ ବଟମ ଆଡକୁ ଗୋଟେ ୟୁନିଡିରେକ୍ସନାଲ, ମାନେ ଗୋଟେ ଡିରେକ୍ସନରେ ମୁଭ୍ କରେ। ଆଉ ଫ୍ଲୋଏମଟା ବାଇ ଡିରେକ୍ସନାଲ, ଦୁଇଟା ଡିରେକ୍ସନରେ ସେ ମୁଭ୍ କରେ, କାହିଁକିନା ଉପରକୁ ଚାରି ବଡିର ଚାରିପଟେ ଯଦି ସେ ଖାଇବା ଡିଷ୍ଟ୍ରିବ୍ୟୁଟ କରିବ, ତାକୁ ଚାରିଆଡେ ମୁଭ୍ କରିବାକୁ ପଡିବ, ଏନି ଡିରେକ୍ସନରେ ସେ ମୁଭ୍ କରିବ। ବଟ୍ ଜାଇଲେମରେ ଯାହା ବି କିଛି ଟ୍ରାନ୍ସପୋର୍ଟ ହେଇଥାଏ, ସେ ତଳୁ ଉପରକୁ ହିଁ ଆସିଥାଏ, କାହିଁକିନା ତାର କାମ ହଉଛି ଯେ ୱାଟର ଆଉ ମିନେରାଲ୍ସକୁ ସବୁ ସଏଲରୁ ନେଇ କୋଉଠି ପହଞ୍ଚେଇବ? ନେଇକି ତାକୁ ପତ୍ରରେ ପହଞ୍ଚାଇବ। ଆସନ୍ତୁ ଦେଖିବା ତାର ଆନ୍ସର ତାହେଲେ କ'ଣ ହବ। Xylem of the plants are responsible for transport of water ନା ଟ୍ରାନ୍ସପୋର୍ଟ ଅଫ ଫୁଡ ନା ଟ୍ରାନ୍ସପୋର୍ଟ ଅଫ ଆମିନୋ ଏସିଡ୍ସ ନା ଟ୍ରାନ୍ସପୋର୍ଟ ଅଫ ଅକ୍ସିଜେନ? ତାହେଲେ ଏଟା ଆନ୍ସର ଆସିବ ଟ୍ରାନ୍ସପୋର୍ଟ ଅଫ ୱାଟର। ନେକ୍ସଟ ଆସନ୍ତୁ number 5. Diamond is an allotropic form of what? Diamond is an allotropic form. ମୁଁ କହିବି ଯଦି ଡାଇମଣ୍ଡ ଆପଣ ଶୁଣିଥିବେ, diamond is a most costliest, ଯଦି କଷ୍ଟଲିଏଷ୍ଟ ଯଦି ଆମେ କହିବା ଗୋଟେ ଜୁଏଲାରୀରେ ଆସେ, ତାହେଲେ ଡାଇମଣ୍ଡଟା ଆସେ। ଡାଇମଣ୍ଡଟା କ'ଣ? ଡାଇମଣ୍ଡଟା କ'ଣ କହିବା ପୂର୍ବରୁ ମୁଁ ଫାଷ୍ଟ କହିବି ଆଲୋଟ୍ରପ୍ସଟା କ'ଣ, ଆଲୋଟ୍ରପିକ ଫର୍ମ। ଆଲୋଟ୍ରପ୍ସଟା କ'ଣ? ଆଲୋଟ୍ରପ୍ସର ମାନେ ହେଉଛି ସେ physically they look different. Physically ଗୋଟେ ଏଲିମେଣ୍ଟରେ, ମୁଁ କହିବି ଗୋଟେ ଏଲିମେଣ୍ଟରେ କିଛି ଆଲୋଟ୍ରପ୍ସ ଅଛି। ଆଲୋଟ୍ରପ୍ସ ମାନେ ତାର ଫିଜିକାଲି ସେମାନେ ଡିଫରେଣ୍ଟ, ବଟ୍ ସେମାନଙ୍କର କନଷ୍ଟ୍ରକ୍ସନାଲି ସେମାନେ ସମାନ। ଫିଜିକାଲି ସେମାନେ ଦେଖାଯାଉଥିବେ ଡିଫରେଣ୍ଟ, ବଟ୍ ସେମାନେ ଆକ୍ଚୁଆଲି ସମାନ ହେଇଥିବେ। ସମାନ ହେଇଥିବେ ମାନେ ଯଦି ମୁଁ ଏକ୍ସାମ୍ପଲ ଦେବି, ଯୋଉ ଡାଇମଣ୍ଡରେ ହିଁ ଯୋଉ ଏକ୍ସାମ୍ପଲ ମୁଁ କହିବି କାର୍ବନ। କାର୍ବନ ହଉଛି ଗୋଟେ କ'ଣ? କାର୍ବନ ଗୋଟେ ହଉଛି ଏଲିମେଣ୍ଟ। ତା ଦେହରେ ତିନିଟା ପ୍ରକାରର କାର୍ବନ ଆପଣଙ୍କୁ ଦେଖିବାକୁ ମିଳିବ କନଷ୍ଟ୍ରକ୍ସନ ୱାଇଜ। କାର୍ବନ ଯଦି ଅଲଗା ପ୍ରକାର ବଣ୍ଡ କରିକି ଯଦି ସେ କନଷ୍ଟ୍ରକ୍ସନ କରିବେ, ସେ ତିନି ପ୍ରକାର ଦେଖାଯାଇ ପାରିବେ। ଗୋଟେ ହଉଛି ଗ୍ରାଫାଇଟ୍, ଗ୍ରାଫାଇଟ୍ ଭଳିଆ ଦେଖାଯିବେ, ଯୋଉଟା କି ବହୁତ କ'ଣ, ଯୋଉଟା କି ବହୁତ ମାନେ ଲୁଜଲି ପ୍ୟାକ୍ଡ, ବହୁତ ଲୁଜଲି ପ୍ୟାକ୍ଡ ହେଇକି ଥାଏ। ଆଉ ଗୋଟେ ଚାରକୋଲ, ଇ ବି ଲୁଜଲି ପ୍ୟାକ୍ଡ ହେଇକି ଥାଏ। ଆଉ ଗୋଟେ ସେଟ୍ର ଆଉ ଗୋଟେ ପ୍ରକାର ଯୋଉ ଦେଖାଯାଆନ୍ତି, ସେଟା ହଉଛି ଡାଇମଣ୍ଡ। ସେଟା ହଉଛି ଡାଇମଣ୍ଡ। ସେଟା ଏତେ ଷ୍ଟ୍ରଙ୍ଗଲି ପ୍ୟାକ୍ଡ ଥାଏ ଯେ ଡାଇମଣ୍ଡଟା ହଉଛି hardest metal, hardest material present in the earth. Hardest material present in the earth ହଉଛି ଡାଇମଣ୍ଡ। ତାହେଲେ ଏଟା ହଉଛି କାହାର ଆଲୋଟ୍ରପିକ ଫର୍ମ? ତାହେଲେ ହଉଛି କାର୍ବନର ଆଲୋଟ୍ରପିକ ଫର୍ମ। ତାହେଲେ କାର୍ବନର ଆଲୋଟ୍ରପିକ ଫର୍ମ ହଉଛି ଗୋଟେ ଡାଇମଣ୍ଡ। ଆସନ୍ତୁ ଦେଖିବା ନମ୍ବର 6 କ୍ୱେଶ୍ଚନ୍ସ କ'ଣ ଅଛି। Which of the following cell organelle is present only in plant cell? Plant cell ରେ only, ଏଇ ଯୋଉ ଆମର ୟା ଭିତରୁ ଯୋଉ ଚାରିଟା ଆମର ସେଲ୍ ଅର୍ଗାନେଲ ଦେଇଛି, ତା ଦେହରେ only plant cell ରେ ହିଁ ଏଟା ପ୍ରେଜେଣ୍ଟ ଅଛି, ଆନିମାଲ ସେଲ୍ ରେ ଏଟା ନାହିଁ। ତାହେଲେ ଏଥିରୁ କୋଉଟା ପ୍ଲାଣ୍ଟ ସେଲ୍ ରେ ଅଛି କି ଆନିମାଲ ସେଲ୍? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ବିଷୟରେ ଯଦି କହିବି, ମାଇଟୋକଣ୍ଡ୍ରିଆ ହଉଛି ଆମର power house of the cell. ସବୁ ଏଇ ଯୋଉ ପାୱାରଟାକୁ, ଏନର୍ଜିଟାକୁ ସେ ଷ୍ଟୋର କରି ରଖିଥାଏ। ତାହେଲେ ଏଟା even both of the cell ରେ ଥାଏ, ଯୋଉଟା କି ପ୍ଲାଣ୍ଟ ସେଲ୍ ଆଉ ଆନିମାଲ ସେଲ୍ ରେ ଆପଣଙ୍କୁ ମିଳିପାରିବ। ସେଲ୍ ୱାଲ୍, ସେଲ୍ ୱାଲ୍ଟା ଗୋଟିଏ ହିଁ ସେଲ୍ ରେ ଥାଏ, ଯୋଉଟା କି ପ୍ଲାଣ୍ଟ ସେଲ୍ ରେ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କୁ ଆନିମାଲ ସେଲ୍ ରେ ସେଲ୍ ୱାଲ୍ ଦେଖିବାକୁ ମିଳିବନି। ତାହେଲେ ଏଇଟା ହିଁ ତାର ଆନ୍ସର, ଏଇଟା ହିଁ ଆନ୍ସର। ଆଉ ନ୍ୟୁକ୍ଲିଓପ୍ଲାଜମ ହେଲା, ନ୍ୟୁକ୍ଲିଓଜମ ହେଇଗଲା, ସେଗୁଡା ବୋଥ ପ୍ଲାଣ୍ଟ ସେଲ୍ ଆଉ ଆନିମାଲ ସେଲ୍ ରେ ଥାଏ। ଆଉ ଏଗୁଡା ହଉଛି କଣ? ଗୋଟେ ଗୋଟେ ସେଲ୍ ଅର୍ଗାନେଲ। ଆଉ cell organelle, cell part of the cell ଆପଣ କହିପାରିବେ। ତାହେଲେ ସେଲ୍ ୱାଲ୍ଟା ହିଁ ଗୋଟେ ଜିନିଷ ଯୋଉଟା କି ଡିଫର୍ସ କରେ, ମାନେ ଏଇ ଯୋଉ ଚାରିଟା ଆମକୁ ଦିଆଯାଇଛି ଅପସନ, ତା ଦେହରୁ ସେଲ୍ ୱାଲ୍ଟା ହିଁ ପ୍ଲାଣ୍ଟ ସେଲ୍ ରେ ଥାଏ ଆଉ ଆନିମାଲ ସେଲ୍ ରେ ନଥାଏ। ତାହେଲେ ଆନ୍ସର କଣ ହବ ଆମର? Cell organelle present in only plant cell, ତାହେଲେ cell organelle, that is our cell wall. Next ଆସନ୍ତୁ ନମ୍ବର 7 ଦେଖିବା। What is the nature of cell membrane? Cell membrane ର ନେଚରଟା କେମିତି? ସେଲ୍ ମେମ୍ବ୍ରେନ୍ ଯାହା ବି ଆପଣଙ୍କୁ କହିବି, ଯଦି ଗୋଟେ ଇମାଜିନ କରିବେ ଗୋଟେ ସେଲ୍ ଅଛି, ସେଲ୍ଟା ଗୋଟେ ବଲ୍ ଭଳିଆ ମାନିବେ, ବଲ୍ ଆଉ ତା ଉପର ଯୋଉ କଭରଟା, ବଲ୍ର ଉପର କଭରଟା ହଉଛି ଯଦି ତାକୁ ମେମ୍ବ୍ରେନ୍ ବୋଲି କହିବେ, ବଲ୍ର ଉପର କଭରଟା ଯଦି ମେମ୍ବ୍ରେନ୍ କହିବେ, ତାହେଲେ ମେମ୍ବ୍ରେନ୍ରେ ଛୋଟ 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 ସବୁ ଛିଦ୍ର ଅଛି ବୋଲି ଆପଣ ଖାଲି ଭାବି ଦିଅନ୍ତୁ ଯେ ଛୋଟ ଛୋଟ ପୋର୍ସ ଗୁଡା ଅଛି। ଆଉ ସେ ପୋର୍ସ ଗୁଡା ହିଁ କୁହାଯାଏ କଣ? ସେ ପୋର୍ସ ଗୁଡା ସେଟା କି ପ୍ରକାର ପୋର୍ସ ଥାଏ? ସେଟା ପରମିଏବଲ ଥାଏ। ମାନେ ପରମିଏବଲ ମାନେ ତା ଦେହରେ କଣ? ତା ଦେହରେ କିଛି ନା କିଛି ଜିନିଷ ଯାଇପାରିବ, କିଛି ଜିନିଷ ମାନେ ପରମିଏବଲ ମାନେ ଆଉଟସାଇଡ ରୁ ଇନସାଇଡ କୁ କିଛି ନା କିଛି ଜିନିଷ ଆମର କି ଇନସାଇଡ ରୁ ଆଉଟସାଇଡ, ଇନସାଇଡ ସେଲ ରୁ ଆଉଟସାଇଡ ସେଲ କୁ କିଛି ଜିନିଷ ଯାଇପାରିବ କି ଆଉଟସାଇଡ ସେଲ ରୁ ଇନସାଇଡ ସେଲ କୁ କିଛି ଜିନିଷ ଯାଇପାରିବ। ଏଟା ଯଦି ପରମିଏବଲ, ଏଟା କଣ କୁହାଯାଏ? ପରମିଏବଲ। ଆଉ ସେମି ପରମିଏବଲ, ସେମି ପରମିଏବଲ ମାନେ କଣ? ଏଇଟା ପରମିଏବଲ ଆଉ ସେମି ପରମିଏବଲ। ସେମି ପରମିଏବଲ ମାନେ କଣ? କିଛି ଜିନିଷ ଯୋଉଟା କି ପର୍ଟିକୁଲାରଲି କିଛି ଜିନିଷ ଯାଇପାରିବ ଆଉ ପର୍ଟିକୁଲାରଲି କିଛି ଜିନିଷ ଯାଇପାରିବନି। ମେ ବି ସେଟା ଡିପେଣ୍ଡିଂ ଅନ୍ the size ହେଇପାରେ। ତାହେଲେ କିଛି ଜିନିଷ ସିଲେକ୍ଟିଭଲି ସେଲ୍ ଭିତରକୁ ଯାଇପାରିବ ଆଉ ସିଲେକ୍ଟିଭଲି ବି ସେଲ୍ ବାହାରକୁ ସେଲ୍ ଭିତରୁ ଆସିପାରିବ। ତାହେଲେ ଏଇ ଜିନିଷଟା ହେଇଥାଏ ସେମି ପରମିଏବଲ ନେଚର। ଆଉ ଫ୍ରିଲି ପରମିଏବଲ କଣ? ଫ୍ରିଲି ପରମିଏବଲ ମାନେ କିଛି ବି ସେଲ୍ ଭିତରକୁ ଯାଇପାରିବ ଆଉ କିଛି ବି ସେଲ୍ ବାହାରକୁ ଆସିପାରିବ, ସବୁ ସେଲ୍ ମେମ୍ବ୍ରେନ୍ ଦେଇକି ସେଟା ଯାଇପାରିବ କି ଆସିପାରିବ। ତାହେଲେ ଯୋଉ ଆମର ସେଲ୍ ଚାରିପିଟି ଯୋଉ ମେମ୍ବ୍ରେନଟା ଥାଏ, ଯୋଉ କଭରିଂଟା ଥାଏ, ସେଟା କୋଉ ପ୍ରକାରର ଥାଏ? ସେଟା ପରମିଏବଲ ଥାଏ ନା ସେମି ପରମିଏବଲ ଥାଏ ନା ଫ୍ରିଲି ପରମିଏବଲ ଥାଏ? ପରମିଏବଲ ଆଉ ସେମି ପରମିଏବଲ ର ଡିଫରେନ୍ସ ଯଦି ମୁଁ କହିବି, ଏଟା ମୋଷ୍ଟ କରେକ୍ଟଲି ହବ କଣ? ସେମି ପରମିଏବଲ। ସବୁ କିଛିକୁ ସେ ଏଲାଉ କରିନଥାଏ, ସବୁ କିଛିକୁ ସେ ଏଲାଉ କରିନଥାଏ। ସେ କିଛି ଜିନିଷକୁ ପର୍ଟିକୁଲାରଲି ଏଲାଉ କରେ ସେଲ୍ ଭିତରକୁ ଆଉ ସେଲ୍ ଭିତରୁ କିଛି ଜିନିଷକୁ ବି ସେ ସିଲେକ୍ଟିଭଲି ବାହାରକୁ ଆଲାଉ କରେ ଆସିବା ପାଇଁ। ତାହେଲେ ଏଟା semi permeable nature is more correct. Freely permeable impossible ନୁହେଁ। ନେକ୍ସଟ ଆସନ୍ତୁ 8 ନମ୍ବର କ୍ୱେଶ୍ଚନ ଦେଖିବା। What is the name of the group of similar cells performing a specific function? ମାନେ ଆପଣ ଜାଣିଛନ୍ତି ଆମର ଟୋଟାଲ ହ୍ୟୁମାନ ବଡି ହେଇଗଲା, ପ୍ଲାଣ୍ଟ ବଡି ହେଇଗଲା, ଯାହା ବି ଆପଣ ଆନିମାଲ ଦେଖୁଛନ୍ତି, ସବୁ all are made up of cells. ମାନେ ଛୋଟ ଛୋଟ ସେଲ୍ସ ମିଶି ହିଁ ଗୋଟେ ହୋଲ ବିଗ ବଡି ହେଇଛି, ହୋଲ ଫଙ୍କସନ ଗୋଟେ ବିରାଟ ବଡ ଗୋଟେ ପୁରା ଅର୍ଗାନ ସିଷ୍ଟମ ହେଇପାରୁଛି। ଗୋଟେ ଏତେ ବଡ ପ୍ଲାଣ୍ଟ ଆପଣ ଏତେ ବଡ ଟ୍ରି ଦେଖିପାରୁଛନ୍ତି, ସବୁ ଗୁଡା ସେଲ୍ସ ରେ ହିଁ ତିଆରି ହେଇକି ହେଇଛି। ତାହେଲେ ସେ ସେଲ୍ସ ଯେମିତି ଆମର ହ୍ୟୁମାନ ବଡି ଆପଣ ଦେଖନ୍ତୁ, ଯେମିତି କି ଆମର ହ୍ୟାଣ୍ଡ ହେଇଗଲା, ଯେମିତି କି ଆଇ ହେଇଗଲା, ଯେମିତି କି ଆପଣ ଡିଫରେଣ୍ଟ ଡିଫରେଣ୍ଟ ମସଲ୍ସ ହେଇଗଲା, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କାମ ଅଛି, ସମସ୍ତଙ୍କର ଫଙ୍କସନ୍ସ ହଉଛି ଡିଫରେଣ୍ଟ। ତାହେଲେ ସମସ୍ତଙ୍କର ଫଙ୍କସନଟା ଅଲରେଡି ତାଙ୍କୁ ପ୍ରୋଭାଇଡ କରାଯାଇଛି। ମାନେ ସେଇ ଯୋଉ ଆଇର ଫଙ୍କସନ ହଉଛି, ଆଇ ବି ଆମର ସେମ୍ ସେଲ୍ସ ରେ ତିଆରି ଯୋଉଥିରେ କି ଆମର ହ୍ୟାଣ୍ଡ ତିଆରି, ବଟ୍ ଆଇର ଫଙ୍କସନ ଅଲଗା ଆଉ ହ୍ୟାଣ୍ଡର ଫଙ୍କସନ ଅଲଗା। ତାହେଲେ ଗ୍ରୁପ ଅଫ ସେଲ୍ସ ଯେତେବେଳେ ମିଶିବେ, ସେ ଗୋଟେ ଟାଇପର ମସଲ୍ସ ତିଆରି କରିବେ। ସେଟା ହଉଛି ସେଇ ଯୋଉ ଗ୍ରୁପ ଅଫ ସେଲ୍ସ ଯେତେବେଳେ ମିଶିବେ, ସେ ଗୋଟେ ଟାଇପରେ କାମ କରୁଥିବା ଯେତେବେଳେ ସେଲ୍ସ ମିଶିବେ, ତାକୁ କୁହାଯାଏ କଣ? ଟିସୁ। ତାକୁ କଣ କୁହାଯାଏ? ଟିସୁ। ଆଉ ଟିସୁ ଯଦି ସେମ୍ ଟାଇପ ଅଫ ଟିସୁ ଯେତେବେଳେ ଗୋଟେ ଜାଗାରେ ମିଶିବେ, ତାକୁ ସେ କଣ କରିବେ? ଅର୍ଗାନ କରିବେ। ତାହେଲେ ଆମର କ୍ୱେଶ୍ଚନ ଏଠି କଣ ଯେ same type of cells, similar cell ଯୋଉଟା କି ପରଫର୍ମ କରନ୍ତି ସ୍ପେସିଫିକ ଫଙ୍କସନ, ଗୋଟେ ଟାଇପର କାମ କରୁଥିବେ, ତାହେଲେ ସେମାନେ କଣ ତିଆରି କରିବେ? ସେମାନେ ଟିସୁ ପ୍ରଡ୍ୟୁସ, ସେମାନେ ଟିସୁ ଗୋଟେ ସେଇ ଗ୍ରୁପ ଅଫ ସେଲ୍ ଗୋଟେ କଣ ପ୍ରଡ୍ୟୁସ କରିବେ? ଟିସୁ ପ୍ରଡ୍ୟୁସ କରିବେ। ନେକ୍ସଟ ଆସନ୍ତୁ କଣ ଦେଖିବା number 9, which of these waves can be transmitted through vacuum, cannot be transmitted through vacuum? କୋଉ ୱେଭ ଟା, ଲାଇଟ ୱେଭ ନା ସାଉଣ୍ଡ ୱେଭ ନା ହିଟ୍ ୱେଭ ନା ଇଲେକ୍ଟ୍ରୋମାଗ୍ନେଟିକ ୱେଭ, ଯୋଉଟା କି ଭ୍ୟାକ୍ୟୁମ ରେ, ଭ୍ୟାକ୍ୟୁମ ମାନେ ସ୍ପେସ, ଭ୍ୟାକ୍ୟୁମ ମାନେ କଣ? ଯୋଉଥିରେ କିଛି ନଥାଏ। ଯେମିତି କି ଇମାଜିନ କରନ୍ତୁ ସ୍ପେସ, ସ୍ପେସ ରେ କିଛି ନଥାଏ, ନଥିଙ୍ଗ is there. ସେଥିରେ ନା ଗ୍ୟାସ ଥାଏ ନା ଗ୍ରାଭିଟି ଥାଏ ନା କିଛି ବି ନଥାଏ। ମାନେ ସ୍ପେସ କୁ ଆପଣ ପହଞ୍ଚି ଗଲେ ଜାଣିପାରିବେ ଯେ ଆପଣ ଆଉଟସାଇଡ ମାନେ କୌଣସି ଆମର ଆପଣଙ୍କର ଖାଲି ମାସ୍ ରହିବ ଆଉ କିଛି ହିଁ ରହିବନି ସେଠି, କୌଣସି ପ୍ରକାରର ଫୋର୍ସ ବି ଆପଣଙ୍କ ଉପରେ ପଡିବନି। ତାହେଲେ କାହିଁକି ନା ତାର କିଛି ମିଡିୟମ ହିଁ ନାହିଁ, ନୋ ମିଡିୟମ। ତାହେଲେ ସେଇ ଯୋଉ ସ୍ପେସ ରେ କି ଭ୍ୟାକ୍ୟୁମ ରେ କୋଉ ପ୍ରକାର ଯୋଉ ଆମର ୟା ଭିତରୁ ଯୋଉ ୱେଭ ଟା ସେଟା ପାସ୍ କରିପାରେ ନାହିଁ, ଟ୍ରାନ୍ସମିଟ କରିପାରେ ନାହିଁ? ଲାଇଟ୍ ପାସ୍ କରିପାରେ, କାହିଁକି ନା ସନଲାଇଟ୍ ଆସୁଛି ଆମର ଭ୍ୟାକ୍ୟୁମ ଦେଇକି ଆସୁଛି, ଆମର ସ୍ପେସ୍ ଦେଇକି ଆସୁଛି, ତାହେଲେ ଲାଇଟ୍ ପାସ୍ କରିପାରିବ। ହିଟ୍ ବି ପାସ୍ କରିପାରିବ, ସନଲାଇଟ୍ ଆଉ ହିଟ୍ ତ ପାସ୍, ସନଲାଇଟ୍ ଆସୁଛି ମାନେ ହିଟ୍ ବି ଆସୁଛି। ତାହେଲେ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ୍ସ ତ ଆସିବ ହିଁ ଆସିବ। ଆଉ କେବଳ ଗୋଟିଏ ଜିନିଷ ଆସିବନି, ଯାକି ସାଉଣ୍ଡ। ସାଉଣ୍ଡଟା ହିଁ ଏଟା ପାସ୍ କରିପାରେନି, ଭ୍ୟାକ୍ୟୁମ ଦେଇକି ସାଉଣ୍ଡଟା ପାସ୍ କରିପାରେନି କି ଟ୍ରାନ୍ସମିଟ କରିପାରେନି। ନମ୍ବର 10 ଦେଖିବା। Number 10, every hot object emits. Every hot object, ଯାହା ଯାହା ବି ହଟ୍ ଅବଜେକ୍ଟ ଦେଖୁଛନ୍ତି, ଇଭେନ ହ୍ୟୁମାନ ବିଙ୍ଗ ଯଦି ରାଗି ବି ଯାଏ, ଯଦି ଦୌଡ଼ା ଦୌଡ଼ି କରେ, ଯଦି ଖୁବ ତା ଦେହରୁ ଯୋଉ ହଟ୍ ଗରମ ହେଇଯାଏ ବଡିଟା, ସେତେବେଳେ ବି ଗୋଟେ ଜିନିଷ, ଗୋଟେ ଲାଇଟ୍, ଗୋଟେ ରେ ଏମିଟ୍ ହୁଏ ସେ ବଡିରୁ। ଏଭ୍ରି ହଟ୍ ଅବଜେକ୍ଟ, ଯେକୌଣସି ହଟ୍ ଅବଜେକ୍ଟ ଆପଣ ଦେଖନ୍ତୁ ନା କାହିଁକି, ତା ଦେହରୁ କୌଣସି ନା ଗୋଟେ ଲାଇଟ୍ ରେ, ଗୋଟେ ରେ ସେଟା କଣ ହେଇଥାଏ? ସେଟା ଏମିଟ୍ ହେଇଥାଏ। ସେ ରେଟା କଣ? ସେଟା ହଉଛି ଇନଫ୍ରାରେଡ ରେଜ୍। ସେଟା ହଉଛି ଇନଫ୍ରାରେଡ ରେଜ୍ ଟା ଏମିଟ୍ ହେଇଥାଏ ତା ଦେହରୁ।
ଏଭ୍ରି ହଟ୍ ଅବଜେକ୍ଟ ରୁ। ଏଟା ଗୋଟେ ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚନ, ମନେ ରଖିବେ ତାକୁ। ନମ୍ବର 11 ଦେଖିବା। The radiation initially produced in fluorescent tube. Fluorescent tube ଯୋଉ ଆମର ବାଲ୍ବ ଲାଇଟ୍ ଦେଖୁଛନ୍ତି, ଇନିସିଆଲି ବହୁତ ପ୍ରଥମେ ପ୍ରଥମେ ଏଇ ଯୋଉ ରେଡିଏସନଟା ହଉଥିଲା, ଯୋଉଥିପାଇଁ କି ବହୁତ ବହୁତ ମାନେ ହେଲ୍ଥ ଡିଜିଜ ବି ହେଇଛି, ମାନେ ଲୋକମାନେ ବହୁତ ମେଡିକାଲି ଟ୍ରିଟମେଣ୍ଟ ବି ହେଇଛନ୍ତି because of the use of their fluorescent tube, ଯୋଉଟା ଘରେ ଘରେ ୟୁଜ ହଉଥିଲା ଆଗରୁ, ଯୋଉଟା କି ଏବେ ଏଲଇଡି ଆସିବା ଦ୍ୱାରା ବିଲକୁଲ ସେଟା ବନ୍ଦ ହେଇଗଲାଣି। ତ ଏଇ ଯୋଉ ଜିନିଷଟା କୋଉ ରେଡିଏସନ, ଏଇ ଯୋଉ ଫ୍ଲୋରୋସେଣ୍ଟ ଟ୍ୟୁବରୁ କୋଉ ପ୍ରକାର ରେଡିଏସନଟା ପ୍ରଡ୍ୟୁସ ହଉଥିଲା? ଇନଫ୍ରାରେଡ ରେଡିଏସନ ନାହିଁ, ଏଟା ଆମର ଅଲ୍ଟ୍ରା ଭାଓଲେଟ ରେଡିଏସନ ଏଇଟା ହିଁ ହଉଥିଲା। ଅଲ୍ଟ୍ରା ଭାଓଲେଟ ରେଡିଏସନ ଆପଣ ଜାଣିଛନ୍ତି ଏଟା ବହୁତ ଡେଞ୍ଜରସ୍, ବହୁତ ଡିଜିଜ କଜିଂ ରେଡିଏସନ। ଏଟା ମାଇକ୍ରୋୱେଭ୍ସ ବି ନୁହେଁ ଆଉ ଏକ୍ସରେ ବି ନୁହେଁ। ତାହେଲେ ଆନ୍ସର ହଉଛି କଣ? ଆନ୍ସର ହଉଛି ଅଲ୍ଟ୍ରା ଭାଓଲେଟ ରେଡିଏସନ୍ସ। ନମ୍ବର 12 ଦେଖିବା। Ultraviolet radiations of the sun do not reach the earth because Earth's atmosphere is surrounded by ultraviolet radiation, ଯୋଉଟା କି ବହୁତ deadly, UV radiations ବି କୁହାଯାଏ ଆଉ ବହୁତ deadly। ସେମାନେ deadly ମାନେ କଣ? ଇନ ଦ ସେନ୍ସ ଯଦି ଆମର ସେମାନେ ଡାଇରେକ୍ଟଲି ଆମ ସ୍କିନ୍ ଉପରେ ପଡ଼ିଲେ ତାହେଲେ ସ୍କିନ୍ କ୍ୟାନ୍ସର ହବାର ବି ଚାନ୍ସେସ୍ ଅଛି ଆଉ ଅନ୍ୟ ଡିଜିଜେସ୍ ବି ହୁଏ। ତାହେଲେ ଏଇ ଯୋଉ ଅଲ୍ଟ୍ରା ଭାଓଲେଟ ରେଡିଏସନଟା ଯୋଉ ସନ୍ ରୁ ଆସିଥାଏ, ସେଟା ଆମ ଅର୍ଥରେ ପହଞ୍ଚି ପାରେ ନାହିଁ। କଣ ପାଇଁ ନା ଆମର ଆଟମୋସ୍ଫିୟରଟା surrounded by which kind of gases? Which kind of gases ଆମ ଆଟମୋସ୍ଫିୟରଟା surrounded by? Carbon dioxide ନା ଆମୋନିଆ ନା କ୍ଲୋରିନ୍ ନା ଓଜୋନ? ସେଟା ହଉଛି ଓଜୋନ ଲେୟାର। ଆମ ଆଟମୋସ୍ଫିୟରରେ ଗୋଟେ ଓଜୋନ ଲେୟାର ଅଛି, ଯୋଉଥିପାଇଁ କି ଯୋଉ ଅଲ୍ଟ୍ରା ଭାଓଲେଟ ରେଟା ଓଜୋନ ଲେୟାର ଦେଇ ଆସିପାରୁନାହିଁ। ଏଟା ଯୋଉ ଅଲ୍ଟ୍ରା ଭାଓଲେଟ ରେ ଓଜୋନ ଲେୟାର ଦେଇ ଆସିପାରୁନାହିଁ, ଗ୍ରୀନ ହାଉସ ଗ୍ୟାସେସ୍ ଲାଇକ୍ ଯୋଉ କ୍ଲୋରୋଫ୍ଲୋରୋ କାର୍ବନ ଅଛି, ସେ ଯାଇ ଓଜୋନ ଲେୟାରକୁ କଣ କରୁଛି? ଓଜୋନ ଲେୟାରରେ ସେ କ୍ରିଏଟ କରିଦଉଛି ହୋଲ, ଯୋଉଥିପାଇଁ କି ଆମର ଅଲ୍ଟ୍ରା ଭାଓଲେଟ ରେ ପାସ୍ କରୁଛି ଆଉ ପ୍ରୋବ୍ଲେମ୍ସ କ୍ରିଏଟ ହଉଛି, ଯୋଉଥିପାଇଁ କି ଆମେ ଫ୍ରିଜ, ଯେମିତିକି ଆମର ଯେମିତି କସ୍ମେଟିକ୍ସ ସେ ସବୁ ଆଉ ୟୁଜ ଆଉ କରିବାଟା, ଯେମିତିକି ଫ୍ରିଜ ଆମ ଇଣ୍ଡିଆରେ ବ୍ୟାନ୍ ବି ହେଇଯାଇଛି, ବ୍ୟାନ୍ ଆସିଯାଇଛି ଯେ ବ୍ୟାନ୍ ହେଇଯିବ। ତ ଫ୍ରିଜ, କିଛି ଫ୍ରିଜ ଯେମିତିକି କମ୍ପ୍ରେସର୍ସରେ CFC use ହୁଏ। ଆମର କୌଣସି ନା ଆମର ପଛ ଆମର ଯୋଉ ସାଇନ୍ସ କ୍ଲାସରେ ଏଟା ଡିସ୍କସ୍ ହେଇଥିଲା, ତାହେଲେ ଏଟା ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଡିସ୍କସ୍ କଲି ଯେ ରେଫ୍ରିଜରେଟରରେ ଯୋଉ ୟୁଜ୍ ହୁଏ କମ୍ପ୍ରେସର ଯୋଉ ଥଣ୍ଡା କରିବା ପାଇଁ ୟୁଜ୍ ହୁଏ, ତା ଦେହରେ ଯୋଉ ଗ୍ୟାସଟା ୟୁଜ୍ ହୁଏ ସେଟା ହଉଛି କ୍ଲୋରୋଫ୍ଲୋରୋ କାର୍ବନ। ସେଇ କ୍ଲୋରୋଫ୍ଲୋରୋ କାର୍ବନଟା ଯୋଉ ବାହାରେ ଯେତେବେଳେ ଆମେ ଫ୍ରିଜଟା ଖୋଲନ୍ତି, ସେଟା ଯାଇ ଓଜୋନ ଗ୍ୟାସକୁ ଓଜୋନ ଲେୟର ପରେ ହୋଲ କ୍ରିଏଟ କରେ। ତ ମୁଁ ସେଟା ରିଲେଟେଡ ସେଥିପାଇଁ ମୁଁ କହିଦେଲି। ତାହେଲେ ଅଲ୍ଟ୍ରା ଭାଓଲେଟ ରେଡିଏସନ ଯୋଉ ସନରୁ ଆସୁଛି, ସେ ଆମର ଆଟମୋସ୍ଫିୟର ଦେଇକି ଆସି ପହଞ୍ଚି ପାରୁନି, କାହିଁକି ନା there is a ozone layer. ତାର ଆନ୍ସର ହଉଛି ozone layer or ozone gas is present. Next ଆସନ୍ତୁ 13 number, bolometer. Bolometer is used to measure what? Bolometer is used to measure electromagnetic radiation. Bolometer ଗୋଟେ ହଉଛି sensitive electrical instrument. Bolometer ହଉଛି ଗୋଟେ sensitive electrical instrument ଯୋଉଟା କି ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ କୁ ମେଜର କରେ। ଆଉ ଇଲେକ୍ଟ୍ରୋମାଗ୍ନେଟିକ ଏଟା କୋଉଠି କୋଉଠି ୟୁଜ ହୁଏ? ଯଦି ଖାଲି ଆପଣ ମୁଁ ଖାଲି ୟୁଜେସ୍ କହିଦଉଛି, ବେଶୀ ତା ଭିତରକୁ ଯାଉନାହିଁ, ଖାଲି ଜଷ୍ଟ ଏଟା ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚନ ଭଳି ମନେ ରଖନ୍ତୁ। ଏଟା ନର୍ମାଲି ୟୁଜ ହେଇଥାଏ, କ୍ୱେଶ୍ଚନ ଆସିପାରେ ଯେ ଆମର ଥର୍ମାଲ କ୍ୟାମେରାରେ କଣ ୟୁଜ ହୁଏ ୟା ଭିତରୁ, ଯେ ବୋଲୋମିଟର ନା ଥର୍ମୋମିଟର ନା କୋଉଟା ୟୁଜ ହେଇଥାଏ, ତାହେଲେ ଆପଣ କହିବେ ଏଟା ବୋଲୋମିଟର। ଯେମିତି କି ଆସୁଛି ଆମର ଡାଇରେକ୍ଟ ସେମାନେ detection of the forest fires, forest fire detect କରିବା ପାଇଁ ବୋଲୋମିଟର ୟୁଜ ହେଇଥାଏ। ଯେମିତି କି ଫିଙ୍ଗରପ୍ରିଣ୍ଟ ସ୍କାନର୍ସ, ଯେମିତି କି ଆପଣ ଦେଖିଥିବେ ଯୋଉ ଆମର ଯେମିତି କି ଆଜିକା ଡେଟ୍ରେ ଆମେ ଫିଙ୍ଗରପ୍ରିଣ୍ଟ ସ୍କାନ କରୁଛନ୍ତି ଆଧାର କାର୍ଡ ପାଇଁ, ସେଠି ବି ବୋଲୋମିଟରର ୟୁଜ ହେଇଥାଏ। ତାହେଲେ ଦେଖିବା ଆସନ୍ତୁ, ତାହେଲେ ଏଇଟା ନମ୍ବରଟା ମନେ ରଖିବେ ଯେ bolometer is used to measure the electromagnetic radiation. Number 14 ଦେଖିବା, what is the full form of AM? AM regarding to radio broadcasting. Radio broadcasting ରେ ତାର ଯୋଉ AM ଯୋଉ ଟର୍ମ ଥାଏ, AM FM ସେ ଯୋଉ ଟର୍ମ ଥାଏ, ତାର ମାନେ କଣ? ଏଠି AM ପଚାରିଛି, କେତେବେଳେ ହୁଏତ FM ବି ପଚାରି ପାରେ। ତାହେଲେ AM ଟା କଣ? AM ହଉଛି ଆମ୍ପ୍ଲିଚ୍ୟୁଡ ମଡ୍ୟୁଲେସନ। ଆମ୍ପ୍ଲିଚ୍ୟୁଡ ମଡ୍ୟୁଲେସନ ହଉଛି ତାର ଫୁଲ ଫର୍ମ। ଯଦି ଜଣେ ପଚାରିଲା FM ଟା କଣ, ତାହେଲେ ଆପଣ କହିବେ ଏଟା ହଉଛି ଫ୍ରିକ୍ୱେନ୍ସି ମଡ୍ୟୁଲେସନ, ଫ୍ରିକ୍ୱେନ୍ସି ମଡ୍ୟୁଲେସନ। ନେକ୍ସଟ ଆସନ୍ତୁ, ଏଟା ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚନ। ମୁଁ ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚନ ବୋଲି କହୁଛି, କିନ୍ତୁ ୟାର ବହୁତ ଥିଓରି ଅଛି। କିନ୍ତୁ ଖାଲି ଆପଣ ମନେ ରଖନ୍ତୁ, ଯଦି ରେଡିଓ ବ୍ରଡକାଷ୍ଟିଂ ରିଲେଟେଡ ଥାଏ, ଯଦି ଆମର AM ମାନେ ଆମେ ଯଦି AM ଯଦି ଗୋଟେ ମୁଁ ୱେଭ ତିଆରି କରିବି ଏଠି, ୱେଭ ଟାକୁ ଯଦି ଏଇଟା ଗୋଟେ ୱେଭ ରହିଲା, ତାହେଲେ ଯଦି ମୁଁ ଆମ୍ପ୍ଲିଚ୍ୟୁଡ କୁ ମଡ୍ୟୁଲେଟ କରିବି, ତାହେଲେ ତାର ଆମ୍ପ୍ଲିଚ୍ୟୁଡ ଟାକୁ ଆମେ ଅଧିକା କରିପାରିବା।
ମାନେ ହାଇଟଟା ବଢିବା ହଉଛି ଆମ୍ପ୍ଲିଚ୍ୟୁଡ। ଆମ୍ପ୍ଲିଚ୍ୟୁଡ ମଡ୍ୟୁଲେଟ କରିବା, କମ କରିପାରିବା, ଅଧିକା କରିପାରିବା, ଡିପେଣ୍ଡିଂ ଅନ୍ ଆୱାର ୟୁଜେସ୍। ତାହେଲେ ଆସନ୍ତୁ ଦେଖିବା ନମ୍ବର, ଏଠି ଆନ୍ସର କଣ ହେଲା? ଆମ୍ପ୍ଲିଚ୍ୟୁଡ ମଡ୍ୟୁଲେସନ। ଯଦି FM ପଚାରି ଯାଇଥାଏ ତାହେଲେ ତାଟା କଣ ହବ? Frequency modulation. Number 15 ଦେଖିବା, the forged documents are detected by, ଯୋଉ ଫର୍ଜ ଡକ୍ୟୁମେଣ୍ଟ ଯେମିତି କି ଆମର ଡୁପ୍ଲିକେଟ ସାର୍ଟିଫିକେଟ ହେଇଗଲା, ଡୁପ୍ଲିକେଟ ସିଗ୍ନେଚର୍ସ ହେଇଗଲା, ତାକୁ କେମିତି ଆମେ ଫର୍ଜ ଡକ୍ୟୁମେଣ୍ଟସ ଗୁଡାକୁ ଡିଟେକ୍ଟ କରିବା? ତାକୁ ଅଲ୍ଟ୍ରା ଭାଓଲେଟ ଲ୍ୟାମ୍ପରେ ୟୁଜ କରାଯାଏ। ଅଲ୍ଟ୍ରା ଭାଓଲେଟ ଲ୍ୟାମ୍ପ ମନେ ରଖନ୍ତୁ, ଅଲ୍ଟ୍ରା ଭାଓଲେଟ ଲ୍ୟାମ୍ପ, ତାକୁ ସେଇ ଲ୍ୟାମ୍ପରେ ଯଦି ଆମେ ସେ ଡକ୍ୟୁମେଣ୍ଟସ ଗୁଡା ପକେଇଦବା, ଯଦି ସେ ଅରିଜିନାଲ ଡକ୍ୟୁମେଣ୍ଟ ହେଇଥାଏ ତାହେଲେ ସେଟା କମ୍ପ୍ଲିଟ ଲାଇଟେଡ, ଲାଇଟ୍ ହୁଏ, ମାନେ ଯେମିତି କି ଜଳିଲା ଭଳି ଆପଣଙ୍କୁ ଦେଖାଯିବ। ଆଉ ଯଦି ସେଟା ଡୁପ୍ଲିକେଟ ହେଇଥାଏ ତା ଦେହରୁ ସେଟା ଲାଇଟେଡ, ମାନେ ସେଟା ଜଳିଲା ଭଳି ଆପଣଙ୍କୁ ଦେଖାଯାଏ ନାହିଁ। ତାହେଲେ ଏଥିରେ ୟୁଜ କଣ ହେଇଥାଏ? Ultra violet rays, ultra violet rays କି ଅଲ୍ଟ୍ରା ଭାଓଲେଟ ଲ୍ୟାମ୍ପରେ ୟୁଜ ହେଇଥାଏ। ନେକ୍ସଟ ଆସନ୍ତୁ ଦେଖିବା number 16, nucleus of an atom consist of. Nucleus of an atom, ଯଦି ଆପଣଙ୍କୁ ମୁଁ ଫାର୍ଷ୍ଟ ଆପଣଙ୍କୁ କହିବାକୁ ଚାହିଁବି, what is an atom? Atom ହଉଛି smallest particle of a substance or smallest particle of an element is called an atom. Atom ର ବହୁତ ଦିନ ଧରିକି ଆମେ ଜାଣିଥିଲେ ଯେ ଗୋଟେ ଆଟମଟା ହିଁ ସବୁଠୁ ସ୍ମଲେଷ୍ଟ, ତାଠୁ ଛୋଟ କିଛି ନାହିଁ। କିନ୍ତୁ ଧୀରେ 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 ଜାଣିଲେ ଯେ ବହୁତ ଗୁଡା ସବ୍ ଆଟମିକ ପାର୍ଟିକଲ୍ସ ଅଛି। ସବ୍ ଆଟମିକ ପାର୍ଟିକଲ୍ସ ରେ କଣ ଅଛି ଯେ ଗୋଟେ ବହୁତ ମଝିରେ ଯଦି ମୋଷ୍ଟ ଅଫ the wait ଯିଏକି କ୍ୟାରି କରୁଛି, ସବୁ ଆଟମର total maximum weight of the atom ଯୋଉଟା କି କ୍ୟାରି କରୁଛି, ସିଏ ହଉଛି ତା ମଝିରେ ଯୋଉ ଗୋଟେ ଛୋଟ ଆଟମିକ, ଗୋଟେ ଛୋଟ ଷ୍ଟ୍ରକ୍ଚର ଥାଏ, ସେଟା କୁହାଯାଏ କଣ? ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ ରେ କଣ ଥାଏ? ନ୍ୟୁକ୍ଲିୟସ ରେ କଣ ଥାଏ? ନର୍ମାଲି ନ୍ୟୁକ୍ଲିୟସ ରେ ଥାଏ ପ୍ରୋଟନ ଆଉ ନ୍ୟୁଟ୍ରନ। ପ୍ରୋଟନ ଆଉ ନ୍ୟୁଟ୍ରନ ଯୋଉ ମେନ୍ ଥ୍ରୀ ସବ୍ ଆଟମିକ ମଲିକ୍ୟୁଲ୍ସ ରେ ସବ୍ ଆଟମିକ ପାର୍ଟିକଲ୍ସ ହଉଛନ୍ତି ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନ। ଇଲେକ୍ଟ୍ରନ ତ ଆଟମରେ ବାହାରେ ଥାଏ, ଆଟମର ମାନେ ନ୍ୟୁକ୍ଲିୟସର ବାହାରେ ଥାଏ, ଯୋଉଟା କି ଇଲେକ୍ଟ୍ରନ୍ସ ଗୁଡା ଫ୍ରି ଥାନ୍ତି। ମେନଲି ଇଲେକ୍ଟ୍ରନ୍ସ ଅର୍ବିଟ୍ସ ରେ ଥାନ୍ତି। ଅର୍ବିଟ୍ସ ଯେମିତି କି ଆପଣ ଯଦି କହିବା, ଏଟା ଯଦି ଆଟମ ଥାଏ, ଏଟା ଯଦି ନ୍ୟୁକ୍ଲିୟସ ହେଲା, ତାହେଲେ ଇଲେକ୍ଟ୍ରନ୍ସ ଗୁଡା ଏମିତି ଅର୍ବିଟ୍ସ ରେ ଥାନ୍ତି। ଆଉ ବଟ୍ ଯଦି ଆମେ ପ୍ରୋଟନ ଆଉ ନ୍ୟୁଟ୍ରନ କହିବା, ପ୍ରୋଟନ ଆଉ ନ୍ୟୁଟ୍ରନ ୟା ଭିତରେ ହିଁ ଥାନ୍ତି। ଆଉ ମୋଷ୍ଟ ଅଫ the wait ଗୁଡା ଥାଏ କାହାର? ନ୍ୟୁଟ୍ରନର ଆଉ ପ୍ରୋଟନର। ଆଉ ଟୋଟାଲ ଯୋଉ ଆମର ରହିଲା, ଏଇ ଯୋଉ ଆଟମର ୱେଟ୍ ଡିପେଣ୍ଡ କରେ କାହା ଉପରେ? ଡିପେଣ୍ଡ କରେ ହଉଛି ନ୍ୟୁକ୍ଲିୟସ ଉପରେ। ତ ନ୍ୟୁକ୍ଲିୟସ ଭିତରେ ଏଠି କଣ ଥାଏ? କନସିଷ୍ଟ ଅଫ ନ୍ୟୁକ୍ଲିୟସ କାହାକୁ କାହାକୁ ନେଇକି ଗଢା ହେଇଛି? ନ୍ୟୁକ୍ଲିୟସ ତିଆରି ହେଇଛି ପ୍ରୋଟନ ଆଉ ନ୍ୟୁଟ୍ରନ ନେଇକି। ଏଠି ଆନ୍ସର ହବ ସି, ଆନ୍ସର ହବ ସି। ତାହେଲେ proton and neutron, proton and neutron. Number ଦେଖିବା 17, which of the following is not a nucleon? Nucleon କଣ? ନ୍ୟୁକ୍ଲିୟନ ହଉଛି ନ୍ୟୁକ୍ଲିୟସ ର nucleus. The nucleons are those particles, those subatomic particles which are made up of which are present in the nucleus. Nucleons are those, nucleons ଗୁଡା ହଉଛି ସେଇ subatomic particles ଯୋଉଗୁଡା କି ନ୍ୟୁକ୍ଲିୟସ ଭିତରେ ଥାଏ। ତାହେଲେ ଏଠି କ୍ୱେଶ୍ଚନ ଅଛି କୋଉଟା ନ୍ୟୁକ୍ଲିୟନ ନୁହେଁ, କୋଉଟା ନ୍ୟୁକ୍ଲିୟସ ଭିତରେ ନଥାଏ। ମୁଁ ଏବେ ଜଷ୍ଟ ଆମେ ଡିସ୍କସ କଲେ ପ୍ରୋଟନ ଆଉ ନ୍ୟୁଟ୍ରନ ତ ନ୍ୟୁକ୍ଲିୟସ ଭିତରେ ଥାଏ, ତାହେଲେ ଇଲେକ୍ଟ୍ରନଟା ତ ବାହାରେ ଥାଏ, ଆମେ ସେଟା ଡିସ୍କସ। ପୋଜିଟ୍ରନ ଟା ନୁହେଁ, ତାହେଲେ ନ୍ୟୁଟ୍ରନ ଇଲେକ୍ଟ୍ରନଟା ହଉଛି ବାହାରେ ଥାଏ, ଯୋଉଟା କି ନ୍ୟୁକ୍ଲିୟନ ନୁହେଁ। ନେକ୍ସଟ ଆସନ୍ତୁ ଦେଖିବା number 18, electrons move around the nucleus in translatory, in spin motion, in orbital motion or in vibrational motion. ଯୋଉ ଇଲେକ୍ଟ୍ରନ୍ସ ଗୁଡା ଯୋଉ ମୁଁ ଡିସ୍କସ କଲେ, ଯେମିତି କି ଆମର ଯୋଉ ନ୍ୟୁକ୍ଲିୟସ ରହିଲା, ଇଲେକ୍ଟ୍ରନ୍ସ ଗୁଡା ବାହାରେ ଥାଏ। ବାହାରେ ସେଟା କେମିତି ଥାନ୍ତି, କେମିତି ସେଟା ଘୁରୁଥାନ୍ତି, ସେଟା ବୋର ଡିସ୍କସ, ବୋର ଆଟମିକ ମଡେଲଟା ଆମେ ଫଲୋ କରୁଛନ୍ତି। ସିଏ ଗୋଟେ ଆଟମିକ ମଡେଲ ଦେଇଥିଲେ ବୋର ଯେ ଇଲେକ୍ଟ୍ରନ ଗୁଡା ସେ ଫ୍ଲୋ, ଇଲେକ୍ଟ୍ରନ ଗୁଡା ଯୋଉ ଥାନ୍ତି ସେମାନେ ସବୁ କଣ ଥାନ୍ତି? ଅର୍ବିଟ୍ସ କରିଥାନ୍ତି। ଯେମିତି କି ଆମର ପ୍ଲାନେଟ୍ସ ଗୁଡା ପ୍ରପର ଅର୍ବିଟରେ ସନ୍ ଚାରିପଟେ ଘୁରନ୍ତି, ସେଇଭଳି ଇଲେକ୍ଟ୍ରନ୍ସ ଗୁଡାର ଏନର୍ଜି ସେଲ୍ ଥାଏ। ସବୁ ଏନର୍ଜି ସେଲ୍ ଗୁଡା ପ୍ରପର ଅର୍ବିଟରେ ଥାଏ। ସବୁ ପ୍ରପର ଅର୍ବିଟରେ step by step, step by step ସେମାନେ ଥାନ୍ତି। ଯୋଉ ହାଇଏଷ୍ଟ ଏନର୍ଜି ଯାହାର ଥାଏ ସେ ଲାଷ୍ଟରେ ଥାଏ, ସେ ଲାଷ୍ଟ ଅର୍ବିଟ, ଲାଷ୍ଟ ସେଲରେ ସେ ଥାଏ। ହାଇଏଷ୍ଟ ଏନର୍ଜି ଯାହାର ଥାଏ, ଯୋଉ ଇଲେକ୍ଟ୍ରନ ହାଇଏଷ୍ଟ ଏନର୍ଜି ଥାଏ ସେ ଲାଷ୍ଟ ସେଲରେ ଥାଏ, ସେଟା କଣ କୁହନ୍ତି? ଅର୍ବିଟ ଅର ଅର୍ବିଟାଲ ମୋସନ ତାକୁ କୁହାଯାଏ। ଏଗୁଡା ସବୁ କୁହନ୍ତି ଅର୍ବିଟ୍ସ। ଏଟା ହଉଛି ଅର୍ବିଟ୍ସ, ନହେଲେ ତାକୁ ଏନର୍ଜି ସେଲ୍ ବୋଲି କୁହାଯାଏ। ଇଲେକ୍ଟ୍ରନ ଗୁଡା ସବୁବେଳେ ନ୍ୟୁକ୍ଲିୟସ ର ବାହାରେ ଥାଏ ଆଉ ଅର୍ବିଟ୍ସ ରେ ଥାଏ। ଅର୍ବିଟ୍ସ ଯେମିତି କି ଆମର ସନ୍, ଇମାଜିନ କରନ୍ତୁ ସନ୍ ଚାରିପଟେ ଯୋଉ ଆମର ରହିଲେ କଣ, ସନ୍ ଚାରିପଟେ ଯୋଉ ଆମର ରହିଲେ ଯୋଉ ପ୍ଲାନେଟ୍ସ ଯୋଉ ଅର୍ବିଟ୍ସ ରେ ଥାନ୍ତି, ସେଇଭଳିଆ ହିଁ ଥାଏ କଣ, ଯୋଉ ସେଇଭଳିଆ ହିଁ ଆମର ଇଲେକ୍ଟ୍ରନ୍ସ ଗୁଡା ଆମର ନ୍ୟୁକ୍ଲିୟସ ଚାରିପଟେ ଥାନ୍ତି। ତାହେଲେ ଏଗୁଡା କଣ ଥାଏ? ଅର୍ବିଟାଲ। ଏଇଟା ଟର୍ମ ହବ ଅର୍ବିଟାଲ ମୋସନ। ନେକ୍ସଟ ଆସନ୍ତୁ number 19, which of the following is a large blood vessel, large blood vessel that carries blood away from the heart?
Away from the heart? ତ ବ୍ଲଡ ଭେସେଲ, ଏଟା ହଉଛି ବ୍ଲଡ ଭେସେଲ। ତ ଲାର୍ଜ ବ୍ଲଡ ଭେସେଲ ତ ଥାଉ, ନର୍ମାଲି ବ୍ଲଡ ଭେସେଲ ଏଟା। ତ କୋଉ ବ୍ଲଡ ଭେସେଲ? ତ ଆପଣ ଫାଷ୍ଟ ବୁଝନ୍ତୁ ଯେ ବ୍ଲଡ ଭେସେଲଟା କଣ। Blood vessels are those things in our body ଯେ କି ବ୍ଲଡ ଫ୍ଲୋ କରାଏ। ବ୍ଲଡ କୋଉ କୋଉ ଜିନିଷରେ ବ୍ଲଡ ଫ୍ଲୋ କରେ? ହାର୍ଟ ରୁ different parts of the blood body କୁ କି different parts of the body ରୁ ପୁଣି ହାର୍ଟ କୁ ପୁଣି ବ୍ୟାକ୍ କରେ ବ୍ଲଡ। ସେ ସବୁ ଗୋଟେ ଚ୍ୟାନେଲ ଆମ ବଡି ଭିତରେ ଚାଲେ, ସେଇଟା ଚାଲେ ବ୍ଲଡ ଭେସଲ୍ସ ଦ୍ୱାରା। ଆଉ ତିନି ପ୍ରକାର ବ୍ଲଡ ଭେସଲ୍ସ ଥାଏ। ବ୍ଲଡ ଭେସଲ୍ସ ଗୋଟେ ହଉଛି ଭେନ୍, ଯୋଉଟା କି ଆମର ବ୍ଲଡ ଆମର ସବୁ all parts of the body to all parts of the body, ସବୁ ପାର୍ଟ ଅଫ the ବଡିରୁ ଯେତେବେଳେ ବ୍ଲଡ ତାର କାମ ସରେ, ସବୁ ଯାଇକି ପହଞ୍ଚିଯାଏ ହାର୍ଟ ରୁ, ସେ ଅଲ୍ ପାର୍ଟସ ଅଫ the ବଡିରେ ସେମିତି ଖାଇବା ପିଇବା ଚାଲେ, ସେଥିରେ ନ୍ୟୁଟ୍ରିଏଣ୍ଟସ ଥାଏ, ବ୍ଲଡ ରେ ଅକ୍ସିଜେନ ଥାଏ। ସେଲ୍ସ ରୁ ଯେତେବେଳେ ବ୍ଲଡ ବ୍ୟାକ୍ କରେ କୋଉଠିକି, ଯେ ଆମର ହାର୍ଟ କୁ ବ୍ୟାକ୍ କରେ, ସେତେବେଳେ ସେ ଯୋଉ ଭେସେଲରେ ଆସେ, ସେ ଭେସେଲର ନାଁ ହଉଛି ଭେନ୍। ଆଉ ଭେନ୍ ରେ ଯେହେତୁ ସେ ସେଲ ରୁ କୋଉ ଆସିଲା ବ୍ଲଡ, ତାହେଲେ ସେଲ ରୁ କାର୍ବନ ଡାଇଅକ୍ସାଇଡ ମିଶିଥିବ, ତାହେଲେ ଡିଅକ୍ସିଜେନେଟେଡ ବ୍ଲଡ ଟା ଭେନ୍ ରେ ଆସିଥାଏ। ଡିଅକ୍ସିଜେନେଟେଡ ବ୍ଲଡ ଟା ଭେନ୍ ରେ ଆସିଥାଏ। ଏଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ମୁଁ କହୁଛି, ମନେ ରଖିବେ। ଏଥିରେ ବହୁତ ଜିନିଷ ମୁଁ ଡିସ୍କସ କରିବି। ଆଉ ଆସନ୍ତୁ ତାପରେ, ତାହେଲେ ଯଦି ଭେନ୍ ରେ ଆସିଲା ଡିଅକ୍ସିଜେନେଟେଡ ବ୍ଲଡ, ତାହେଲେ ହାର୍ଟ ରୁ ଯୋଉ ଅକ୍ସିଜେନେଟେଡ ବ୍ଲଡ ଯାଇକି ସବୁ ବଡି ପାର୍ଟ ରେ ପହଞ୍ଚୁଛି, ତାହେଲେ ସେଟା କୋଉଟା ତାର ସେଟା ସେଇ ଯୋଉ ବ୍ଲଡ ଭେସେଲର ନାଁ ହଉଛି ଆର୍ଟେରୀ। ସେଇ ଯୋଉ ବ୍ଲଡ ଭେସେଲର ନାଁ ହଉଛି ଆର୍ଟେରୀ। ଆଉ ଆର୍ଟେରୀରେ ଅକ୍ସିଜେନେଟେଡ ବ୍ଲଡ ଯାଇଥାଏ ଆଉ ସବୁ ବଡି ପାର୍ଟସ ରେ ପହଞ୍ଚେ। ଆଉ ଆର୍ଟେରୀ ଆଉ ଭେନ୍ ଯୋଉ କନେକ୍ସନ ହେଇଥାଏ, ଆର୍ଟେରୀ ଆଉ ଭେନ୍ ଯୋଉ କନେକ୍ସନ ହେଇଥାଏ, ସେଠି ବହୁତ ଫାଇନ ବ୍ଲଡ ଭେସଲ୍ସ ଥାଏ, ବହୁତ ବହୁତ ସରୁ ସରୁ ବ୍ଲଡ ଭେସଲ ଥାଏ, ଯୋଉଥିରେ କି ଆର୍ଟେରୀରୁ ବ୍ଲଡ ଯାଇ ଭେନ୍, ଆର୍ଟେରୀରୁ ବ୍ଲଡ ଯାଏ ଆଉ ସେଲରେ ପହଞ୍ଚେ, ଆଉ ସେଲରୁ ବ୍ଲଡ ଯାଇକି ସେ ଭେନ୍ ଦେଇକି ପଳାଏ। ସୋ ଏମିତି ଯୋଉ ଏଇ ଯୋଉ ମଝିରେ ଯୋଉ ସେଲ୍ ଆଉ ଆର୍ଟେରୀ ଆଉ ଭେନ୍ ମଝିରେ ଯୋଉ ଜଏଣ୍ଟ ହେଇଥାଏ, ସେଟା ବି ଗୋଟେ ଟାଇପର ବ୍ଲଡ ଭେସଲ, ସେଟା କୁହାଯାଏ କ୍ୟାପିଲାରିଜ, କ୍ୟାପିଲାରି। ତାହେଲେ ଏଠି କ୍ୱେଶ୍ଚନ ଦେଇଛି କଣ? Which of the following is a large blood vessel that carries blood away from the heart? ମାନେ ହାର୍ଟ ରୁ କିଏ ନେଇକି ଯାଏ, ଯିଏକି ଅକ୍ସିଜେନେଟେଡ ବ୍ଲଡ ନେଇକି ଯାଏ, ସେ ହଉଛି ଆମର ଆନ୍ସର ହଉଛି ଆର୍ଟେରୀ। ସେ ଆନ୍ସର ହଉଛି artery. Artery is our answer. Next ଆସନ୍ତୁ ଦେଖିବା number 20, fungi. Fungi are plants that lack, ତାର କଣ ନଥାଏ? ଫଞ୍ଜାଇ ପାଖରେ କଣ ନଥାଏ? ଫଞ୍ଜାଇ ଯୋଉ ପ୍ଲାଣ୍ଟ, ଆପଣ ଫଞ୍ଜାଇ ଯଦି ମୁଁ କହିବି, ଆପଣ କମନଲି ଆପଣ ମନେ ରଖିବେ ଯେ ଆମର ଯୋଉ ଛତୁ ଖାଉଛୁ, ଯୋଉ ମସରୁମ୍ସ ଖାଉଛୁ, ସେଗୁଡା ହଉଛି fungi, one type of fungi ସେମାନେ। ତାହେଲେ ଯେତେବେଳେ କାଠ ଛତୁ ଦେଖନ୍ତୁ କି ଆପଣ ମାନେ ଯାହା ଯାହା ବି ବିଷ ଛତୁ, ଯେ ଯେ ପ୍ରକାର ଛତୁ ଆପଣ ଦେଖିଛନ୍ତି, ମସରୁମ୍ସ ଦେଖିଛନ୍ତି, ସେଗୁଡା ହଉଛି ଫଞ୍ଜାଇ। ତ ଫଞ୍ଜାଇ ପାଖରେ କଣ ନଥାଏ? ଫଞ୍ଜାଇ ହଉଛି ଗୋଟେ ଟାଇପର ସାପ୍ରୋଟ୍ରପ୍ସ। ସେ ନିଜ ଖାଇବା ନିଜେ ତିଆରି କରିପାରେନି by using photosynthesis। ମାନେ ତା ପାଖରେ କଣ ନଥାଏ? କ୍ଲୋରୋଫିଲ୍ ହିଁ ନଥାଏ। ତା ପାଖରେ କ୍ଲୋରୋଫିଲ୍ ନଥାଏ, ଯୋଉଥିପାଇଁ କି ସେ ଫଟୋସିନ୍ଥେସିସ୍ କରିପାରେନି। ସେ ତାର ଗୋଟେ ଡିଫରେଣ୍ଟ ଟାଇପର ନ୍ୟୁଟ୍ରିସନ କରେ। ସେ ଡିଫରେଣ୍ଟ ଟାଇପର ନ୍ୟୁଟ୍ରିସନରେ ସେ କଣ କରେ? ସେ ଡେଡ୍ ଆଉ ଡିକେଇଂ ମ୍ୟାଟରକୁ ହିଁ ଖାଇଥାଏ। ଡେଡ୍ ଡିକେଇଂ ମ୍ୟାଟରକୁ ଖାଇକି ସେ ବଢିଥାଏ। ସୋ ସେଇଥିପାଇଁ ସେ ଯୋଉ ପ୍ରୋସେସଟାକୁ କୁହାଯାଏ ସାପ, ଏଙ୍କୁ କୁହାଯାଏ ସାପ୍ରୋଟ୍ରପ୍ସ, ସାପ୍ରୋଟ୍ରପ୍ସ ଫଞ୍ଜାଇ। ଆଉ ଏଙ୍କର କଣ ନଥାଏ? କ୍ଲୋରୋଫିଲ୍ ନଥାଏ। ନେକ୍ସଟ ଆସନ୍ତୁ 21 ଦେଖିବା। Which of the following is an airborne disease? Airborne disease ମାନେ ଏୟାର ଦ୍ୱାରା ହଉଥିବା ଡିଜିଜ ଏମାନଙ୍କ ଭିତରୁ କିଏ? ଟାଇଫଏଡ ନା, ଏଟା ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ପିଙ୍କ I B bacteria ଦ୍ୱାରା ହେଇଥାଏ। ମିଜଲ୍ସ, ମିଜଲ୍ସ ହଉଛି ଏୟାରବର୍ନ ଡିଜିଜ। ଆପଣ ଜାଣିଥିବେ, ଯାହାକୁ ମିଜଲ୍ସ ହେଇଥାଏ ତାହେଲେ ସେଟା ବ୍ୟାପେ, ଗୋଟେ ଜଣଙ୍କ ପାଖରୁ ଆଉ ଜଣକୁ ଯାଏ। ସ୍କୁଲ ଯାହାକୁ ବି ମିଜଲ୍ସ ହେଇଥାଏ, ତାକୁ ବାହାରକୁ ଛାଡନ୍ତିନି, କାହିଁକି ନା ସେ ଜଣଙ୍କ ପାଖରୁ ଆଉ ଜଣକୁ ଡେଇଁବ। ସେଟା ଏୟାରବର୍ନ ଡିଜିଜଟା, ଏୟାରରେ ହିଁ ତାର ଭାଇରସ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଯାଇପାରିବ। ସୋ ସେଥିପାଇଁ ଏଟା ହଉଛି ମିଜଲ୍ସ। ଆନ୍ସର ଆସିବ ମିଜଲ୍ସ, ଆନ୍ସର ଆସିବ measles. Answer is our measles is airborne disease. Number 22 ଦେଖିବା। Which organ of the body produces the fluid known as bile? Bile କିଏ ପ୍ରଡ୍ୟୁସ କରେ? ଆମର ଯୋଉ ଅର୍ଗାନ ଅଛି, ଆମର ବଡିରେ ଯୋଉ ଅର୍ଗାନ ସିଷ୍ଟମ ଅଛି, ତା ଦେହରୁ ବହୁତ ଗୁଡା ଅର୍ଗାନ୍ସ ଅଛି। ସୋ କୋଉ ଅର୍ଗାନଟା ବାଇଲ ଜୁସ୍ କୁ ପ୍ରଡ୍ୟୁସ କରେ? ବାଇଲ ଜୁସ୍ କୁ ପ୍ରଡ୍ୟୁସ କରେ କିଏ? ଯେ ଲିଭର ପ୍ରଡ୍ୟୁସ କରେ, ଲିଭର ପ୍ରଡ୍ୟୁସ କରେ। But most of the student ଏଠି କନଫ୍ୟୁଜ ହେଇଯିବେ ଗଲ୍ ବ୍ଲାଡର ପାଇଁ। ଲିଭର ପାଖରେ ଗୋଟେ ଗଲ୍ ବ୍ଲାଡର ଥାଏ, ସେଇଠି ଆସିକି ଯୋଉ ବାଇଲ ଜୁସ୍ ଟା ଲିଭର ରୁ ପ୍ରଡ୍ୟୁସ ହେଲା ପରେ ସେ ଗଲ୍ ବ୍ଲାଡର ରେ ଆସି କଣ ହୁଏ? ଗଲ୍ ବ୍ଲାଡର ରେ ଷ୍ଟୋର ହୁଏ। ଆଉ ଗଲ୍ ବ୍ଲାଡର ରୁ ସେ ସ୍ମଲ ଇଣ୍ଟେଷ୍ଟାଇନ ଆଡକୁ ଯାଇଥାଏ, ଯାଇକି ସେଠି ସେ ଡାଇଜେସନ ରେ ଆମକୁ ହେଲ୍ପ କରେ। ଡାଇଜେସନ ଯାହା ବି ଆମେ ସ୍ମଲ ଇଣ୍ଟେଷ୍ଟାଇନ ଯୋଉ ଡାଇଜେସନ ହୁଏ, ସେ ଆମର ସେ ଡାଇଜେସନ ରେ ଯାଇକି ଡାଇଜେଷ୍ଟିଭ ଜୁସ୍ ଭାବରେ ସେ ମିଶିଥାଏ ଆଉ ଡାଇଜେସନ ରେ ଆମକୁ ସାହାଯ୍ୟ କରେ।
ସିଏ ହଉଛି ଯୋଉ ଗଲ୍ ବ୍ଲାଡର ରୁ ସେଟା ବାହାରି ନଥାଏ, ସେଟା ଆକ୍ଚୁଆଲି ଲିଭର ରୁ ଆସିଥାଏ। ତାହେଲେ ଆନ୍ସର ହଉଛି କଣ? Which organ of the body produces fluid known as bile? That is liver, that is liver. Next ଆସନ୍ତୁ ଦେଖିବା number 23. Which of the following is not a type of element? ଏଠି ଭିତରୁ କୋଉଟା ଏଲିମେଣ୍ଟ ନୁହେଁ, ଗୋଟେ ଟାଇପ ଅଫ ଏଲିମେଣ୍ଟ ନୁହେଁ? ଯଦି ମୁଁ କହିବି element, total number of 118 number of elements ଆଜି ପର୍ଯ୍ୟନ୍ତ ଟୋଟାଲି ଡିସ୍କଭର ହେଇସାରିଛି। ଆଉ 118 ନମ୍ବର ଅଫ ଏଲିମେଣ୍ଟସ ରୁ ସେ ଟୋଟାଲ ଏଲିମେଣ୍ଟସ ତିନି ଭାଗରେ ଡିଭାଇଡ କରାଯାଇଛି। ସେ ଗୋଟେ ୱାନ୍ ଟାଇପ ଅଫ ଏଲିମେଣ୍ଟ ହଉଛି ମେଟାଲ, ଆଉ ଗୋଟେ ହଉଛି ନନ୍ ମେଟାଲ, ଆଉ ଗୋଟେ ହଉଛି ମେଟାଲଏଡ୍ସ। ମେଟାଲଏଡ୍ସ କୁ ସେମିକଣ୍ଡକ୍ଟର ବି କୁହାଯାଏ, ଯେ କି ବୋଥ ମେଟାଲ ଆଉ ନନ୍ ମେଟାଲ ଭଳି ସେ କାମ କରିପାରେ। ତାହେଲେ ଆଉ ଗେସ୍ GASE ସେମିତି କିଛି ନାହିଁ ଯେ ଏଲିମେଣ୍ଟର ଗୋଟେ ଟାଇପ GASE ବୋଲି କିଛି ନାହିଁ। ସେ ଆଇଦର ମେଟାଲ, ନନ୍ ମେଟାଲ ଆଉ ମେଟାଲଏଡ। ଆଉ ଗୋଟେ ଅଛି ଯେ ଇନର୍ଟ ଗ୍ୟାସ। ଇନର୍ଟ ଗ୍ୟାସ ସେଟା ଯୋଉମାନେ କି ତାକୁ କୁହାଯାଏ କଣ? ଷ୍ଟାବଲ ଗ୍ୟାସେସ୍, ଇନର୍ଟ ଗ୍ୟାସେସ୍, ସେଟାକୁ ଇନର୍ଟ ଗ୍ୟାସ ତାକୁ କୁହାଯାଏ। ସେଟା ଆଉ ଗୋଟେ ଫୋର୍ଥ ଟାଇପ। ବଟ୍ GASE ର କିଛି ଟାଇପ ନାହିଁ। ସେଟା ହଉଛି ତାହେଲେ ଆନ୍ସର କଣ? Which of the following is not a type of element? ସେଟା ହଉଛି GASE, GAS. Next ଆସନ୍ତୁ ଦେଖିବା number 24 questions. Which of the following is not greenhouse gas? ୟା ଭିତରୁ କୋଉଟା ଗ୍ରୀନ ହାଉସ ଗ୍ୟାସ ରେ ଯାଏନି? ଗ୍ରୀନ ହାଉସ ଗ୍ୟାସ ରେ କଣ କଣ? ଗ୍ରୀନ ହାଉସ ଗ୍ୟାସ ଟା ମୁଁ ପୁଣି ଥରେ ଆପଣମାନଙ୍କୁ କହିବାକୁ ଚାହିଁବି। Greenhouse gases are those gases which capture the radiation, ଯେ କି ସନଲାଇଟ ର ଯୋଉ ରେଡିଏସନ ଆସେ, ସେ ଗ୍ରୀନ ହାଉସ ଗ୍ୟାସେସ୍ ଗୁଡା ତାକୁ କ୍ୟାପଚର କରିଦିଏ ଆଉ ସେ ରେଡିଏସନ ଟାକୁ ବାହାରକୁ, ଆମ ଆଟମୋସ୍ଫିୟର ବାହାରକୁ ଛାଡିବାକୁ ଦିଏ ନାହିଁ। କାହିଁକିନା the night time ସନ୍ ତ ନଥାନ୍ତି, କିନ୍ତୁ ସେ ରେଡିଏସନ ଗୁଡାକୁ ସେ ଯୋଉ ଗ୍ୟାସ ଗୁଡା କ୍ୟାପଚର କରିକି ରଖିଦେଇଥାଏ, ଯୋଉଥିପାଇଁ କି ନାଇଟ୍ ଟାଇମ ରେ ବି ଆମକୁ ଟିକେ ଗରମ ଲାଗେ। ସେଟା ବି ଗୋଟେ ଟାଇପ ରେ ଭଲ ଥାଏ। ଗ୍ରୀନ ହାଉସ ଗ୍ୟାସେସ୍ ଯଦି ନଥାନ୍ତା, ତାହେଲେ ଇମାଜିନ କରନ୍ତୁ ଗୋଟେ ୱାର୍ଲଡ ଯେ ସକାଳ ଟାଇମ ରେ ଆମକୁ ଗରମ ହୁଅନ୍ତା, ଠିକ ରାତି ହବ କି ନାହିଁ ପୁରା ଥଣ୍ଡା ପଡିଯାନ୍ତା। ତାହେଲେ ଏଇଟା ଇମ୍ପସିବଲ ହେଇଯାନ୍ତା, ଆମକୁ ରହିବା ପାଇଁ ଟୋଟାଲ ସୁଇଟେବୁଲ ହିଁ ହେଇପାରିବ ନାହିଁ ଯଦି ଗ୍ରୀନ ହାଉସ ଗ୍ୟାସେସ୍ ରହିବେନି। କିନ୍ତୁ ଗ୍ରୀନ ହାଉସ ଗ୍ୟାସେସ୍ ଯଦି ଅଧିକା ହେଇଗଲେ, ଇମାଜିନ କରନ୍ତୁ ଗ୍ରୀନ ହାଉସ ଗ୍ୟାସେସ୍ ବହୁତ ହେଇଗଲେ, ତାହେଲେ କଣ ହବ? ଦିନ ସାରା ଯୋଉ ଆମର ଆସିବ କଣ ରେଡିଏସନ ଆସିବ, ସେ ରେଡିଏସନ ଗୁଡା ଯଦି ବହୁତ ରେଡିଏସନ ଯଦି ଟ୍ରାପ୍ ହେଇକି ରହିଯାଏ ଆମ ଆଟମୋସ୍ଫିୟର ଭିତରେ, ତାହେଲେ ରାତିରେ ଯୋଉ ଗରମ ବଢିବ, ସେ ଗରମରୁ କଣ ହବ? ଯୋଉ ଆମର ଅର୍ଥରେ ଯୋଉ ଅଛି ଯୋଉ ପୋଲାର ଆଇସ୍, ସେ ଗୁଡା ତରଳିବାକୁ ଲାଗିବ ଆଉ ଟୋଟାଲ ଆର୍ଥର ଟେମ୍ପରେଚରଟା ବଢିବ, ଯୋଉଥିପାଇଁ କି ଆମର ସି ଲେଭେଲ ବି ଇନକ୍ରିଜ ହବ, ଯୋଉଥିପାଇଁ କି ଆମର ସବୁ ପ୍ରୋବ୍ଲେମ ହବ। ଆମର କ୍ଲାଇମେଟିକ ଯୋଉ ଯାହା ବି ଆମର ଦେଖୁଛନ୍ତି, ଯାହା ବି ମିଟ୍ ହଉଛି, ଯୋଉଥିପାଇଁ କି ଆମର ସବୁ ବହୁତ ଗୁଡା ଛୋଟ ଛୋଟ ନେସନ, ଯୋଉଟା କି ଆଇଲ୍ୟାଣ୍ଡ ନେସନ ବି ଆଜି ପାଣି ଭିତରେ ଡୁବି ବି ଗଲାଣି। ଆଉ ବହୁତ ଗୁଡା ଖତରା ମାନେ ବହୁତ ତା ଭିତରେ ବି ଅଛନ୍ତି, ରେଡ ଲାଇଟ ରେ ଅଛନ୍ତି, ରେଡ ଆଲର୍ଟ ରେ ଅଛନ୍ତି ଯେ ସେମାନେ ଯଦି ଏମିତି ଆମେ କିଛି ନ କଲେ, ଆମର କଣ୍ଟ୍ରୋଲ ନ କଲେ ଗାଡି ଚଲେଇବା ଉପରେ, ଯୋଉ ଏମିସନ ଉପରେ, କାର୍ବନ ଏମିସନ୍ସ ଉପରେ, କାର୍ବନ ଡାଇଅକ୍ସାଇଡ ଆଉ ଯେମିତି କି ହଉଛି ମିଥେନ, ଏଇ ଯୋଉ ଜିନିଷ ଗୁଡା, ଯୋଉ ଗ୍ୟାସେସ୍ ରହିଲା ଯୋଉ, ସେଗୁଡା ଯଦି ଏମିସନ ଯଦି ଆମେ କମ ନ କଲେ, ତାହେଲେ ହୁଏତ କିଛି ଷ୍ଟେଟ, କିଛି କଣ୍ଟ୍ରି, କିଛି ଆଇଲ୍ୟାଣ୍ଡ ନେସନ ସେମାନେ ପୁରା କା ପୁରା ପାଣି ଭିତରକୁ ପଳେଇବେ, ଯଦି ଏଇ ରେଟରେ ଯଦି ବଢି ଚାଲିଲା ଆମର କଣଟା, ଯଦି ଏଇ ରେଟରେ ବଢି ଚାଲିଲା ଆମର ସି ଲେଭେଲ। ତାହେଲେ ଏଇଟା କେବଳ ହେଇଥାଏ କଣ ପାଇଁ ଯେ ଗ୍ରୀନ ହାଉସ ଗ୍ୟାସେସ୍ ର ପ୍ରେଜେନ୍ସ, ଯେ ଗ୍ରୀନ ହାଉସ ଗ୍ୟାସେସ୍ ର ପ୍ରେଜେନ୍ସ ନିହାତି ରହିବା ଦରକାର, କିନ୍ତୁ ଯଦି ଅଧିକା ହେଇଯାଉଛି ତାହେଲେ ଏଇ ପ୍ରୋବ୍ଲେମଟା ହଉଛି। ତାହେଲେ ଅଧିକା ହବାର ରିଜନ ହଉଛି ଆମର ଏମିସନ୍ସ, ଯୋଉ ଯୋଉ ପ୍ରକାର ଇଣ୍ଡଷ୍ଟ୍ରିଆଲ ଏମିସନ୍ସ ହଉଛି, ଯୋଉ ଯୋଉ ପ୍ରକାର ଆମର ଯୋଉ car, bus, different kind of emissions ଆମେ କରୁଛନ୍ତି, ଯୋଉ ପେଟ୍ରୋଲିୟମ ପ୍ରଡକ୍ଟସ ଜଳେଇକି, ତାହେଲେ ସେଇ ସବୁ ଜିନିଷଟା ପ୍ରୋବ୍ଲେମ କ୍ରିଏଟ କରୁଛି। ତାହେଲେ ୟା ଭିତରୁ କୋଉଟା ଗ୍ରୀନ ହାଉସ ଗ୍ୟାସେସ୍ ରେ ଗଣା ଯାଏନି? ସେଟା ହଉଛି କାର୍ବନ ମନୋକ୍ସାଇଡ। କାର୍ବନ ମନୋକ୍ସାଇଡ ଯଦି ମନେ ରଖିବେ ଗୋଟେ କଥା, ଆଉ ଗୋଟେ କହିବି, ୱାଟର ଭେପରକୁ ସବୁ ଯଦି ସବୁଠୁ ବଡ ଆଉ ସବୁଠୁ ପ୍ରୋବ୍ଲେମ ଆଉ ସବୁଠୁ ହାଇଏଷ୍ଟ ଯଦି ତାର କାହାର ଆମକୁ ଇମ୍ପାକ୍ଟ ରହିଛି ଗ୍ରୀନ ହାଉସ ଗ୍ୟାସେସ୍, ସେଟା ହଉଛି ୱାଟର ଭେପର। ବଟ୍ ଆନ୍ସର ହଉଛି carbon monoxide is not a greenhouse gas. Number 25 our last question, which of the following is estimated by radiocarbon dating? Radiocarbon dating ଯୋଉ ପ୍ରୋସେସ, ସେଥିରେ କଣଟା ଏଷ୍ଟିମେଟ କରାଯାଏ? ସେଥିରେ ଏଷ୍ଟିମେଟ ଗୋଟେ ଜିନିଷ କରାଯାଏ ଯୋଉଟା କି age of the fossils. Fossils ମୁଁ କହିଥିଲି ଆପଣମାନଙ୍କୁ, ପୁଣି ଥରେ କହିବାକୁ ଚାହିଁବି, ଫସିଲ୍ସ ର ମାନେ କଣ? ଫସିଲ୍ସ ର ମାନେ ହଉଛି ଫସିଲ୍ସ ଯୋଉ ଯେମିତି କି ଆମର ସେଡିମେଣ୍ଟାରୀ ରକ୍ସ ଆପଣ ଜାଣିଥିବେ, ସେଡିମେଣ୍ଟସ ଟା ଗୋଟେ ସେଡିମେଣ୍ଟସ କଣ ଯେ ଧୀରେ ଧୀରେ ଗୋଟେ ଲେୟାର ପରେ ଗୋଟେ ଲେୟାର, ଗୋଟେ ଲେୟାର ପରେ ଗୋଟେ ଲେୟାର, ଏମିତି ହଜାର ହଜାର ବର୍ଷ ପରେ ଯଦି ଗୋଟେ ଗୋଟେ ଲେୟାର ଲେୟାର ଗୋଟେ ଜାଗାରେ ପଡି ପଡି ରହିବ, ତାହେଲେ ଇମାଜିନ କରନ୍ତୁ ହଜାର କି 2000 କି ଲକ୍ଷେ ବର୍ଷ ପରେ ସେ ଜାଗାରେ ସେ ଲେୟାର ହେଇ ହେଇକା ହେଇ ହେଇକା ଗୋଟେ ବଡ ରକ୍ ହେଇଯାଇଥିବ ଆଉ ସେ ରକ୍ ଟା ସେ ସେଡିମେଣ୍ଟସ ରୁ ହିଁ ତିଆରି ହେଇଥିବ। ଇମାଜିନ କରନ୍ତୁ 1 ଲାଖ ଇୟର ପରେ। ତାହେଲେ ଆଉ ଗୋଟେ କଥା ବି ଇମାଜିନ କରନ୍ତୁ ଏବେ, ଯଦି ସେ ଲେୟାର ପଡିଲା ଭିତରେ ଗୋଟେ ଆନିମାଲ ଯାଇକି ତା ଭିତରେ ପଡିଯାଇଛି, ଆଉ ଆନିମାଲ ଉପରେ ବି କଣ ହେଇଛି, ସେ ଲେୟାରଟା ପଡି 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 ଚାଲିଛି। ଆଉ ଇମାଜିନ କରନ୍ତୁ, ସେ ଆନିମାଲର ତ ଲକ୍ଷେ ବର୍ଷ ପରେ ତ ଆନିମାଲର ଆଉ ସ୍ଥିତି କିଛି ନଥିବ, ତା ହାଡ଼ ବି ନଥିବ ଆଉ ତା ଭିତରେ। ବଟ୍ ସେଇ ଯୋଉ ପଥ, ଯୋଉ ଫାଙ୍କା ଜାଗାଟା ତ ରହିଯାଇଥିବ, ଯୋଉଠି ସେ ଲେୟାରରେ ଛୋଟ ଛୋଟ ସେଡିମେଣ୍ଟ ଆଉ ପଡିନଥିବ। ସେଇଭଳିଆ ଯେତେବେଳେ ଆମେ ଖୋଳାଖୋଳି କରନ୍ତି, ଯୋଉ ଆମର ସେଡିମେଣ୍ଟ ଯୋଉ ସେଡିମେଣ୍ଟାରୀ ରକ୍ସ ଯେତେବେଳେ ଆମେ ଦେଖନ୍ତି, ସେଡିମେଣ୍ଟାରୀ ରକ୍ ଭିତରେ ବହୁତ ଫସିଲ୍ସ ଦେଖିବାକୁ ମିଳେ। ସେଇ ଯୋଉ ଫସିଲ୍ସ ଯୋଉଟା କି ଆମର ଯୋଉ ଗୋଟେ ଫ୍ରେମ ୱାର୍କ ହେଇକି ରହିଥାଏ, ଯୋଉଟା କି ଗୋଟେ ଟାଇପର ଆନିମାଲର କି ଗୋଟେ ଟାଇପର ଯାହା ଯାହା ବି ଅର୍ଗାନିଜିମ ଥିଲେ ସେ ଟାଇମରେ ଲକ୍ଷେ ବର୍ଷ ପୂର୍ବରୁ କି କିଛି ଥାଉଜେଣ୍ଡ ବର୍ଷ ପୂର୍ବରୁ ଯାହା ଯାହା ଥିଲେ, ଯୋଉ ଟାଇମରେ ସେଟା ତିଆରି ହେଇଥିଲା, ତାର ଖାଲି ଗୋଟେ ଫ୍ରେମ ୱାର୍କ ଆମକୁ ମିଳେ ଯେ ଏଇ ଟାଇପର ଗୋଟେ ଆମକୁ ଯେ ଆନିମାଲ୍ସ ଏ ଟାଇମରେ ମିଳୁଥିଲେ। ସେଇ ଯୋଉ ଟାଇମର କେତେ ବର୍ଷ ସେଟା ପୁରୁଣା, ସେଟାକୁ ଜାଣିବା ପାଇଁ ହେଲେ ଆମକୁ ଗୋଟେ ଟେକ୍ନିକ ଆମେ ୟୁଜ କରନ୍ତି। ସେଟା ହଉଛି କଣ? Radio carbon dating. Radio carbon dating technique ଆମେ ୟୁଜ କରନ୍ତି, ସେଟା ହଉଛି ଏଜ୍ ଅଫ the ଫସିଲ୍ସ ଜାଣିବା ପାଇଁ। Thank you very much. ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏଇଭଳି ଭାବରେ ଆମେ ଆପଣମାନଙ୍କ ସାମ୍ନାକୁ ଚେଷ୍ଟା କରିବୁ ପ୍ରତିଦିନ, କିନ୍ତୁ ହେଇପାରୁନି, କିନ୍ତୁ ଆମେ ଚେଷ୍ଟା କରିବୁ ପ୍ରତି 2 ଦିନରେ କି 3 ଦିନରେ ଥରେ ଆପଣମାନଙ୍କୁ ସାଇନ୍ସର ଭିଡିଓ ଆପଣମାନଙ୍କୁ ପ୍ରୋଭାଇଡ କରିବୁ। ଆଉ ଆପଣମାନଙ୍କୁ ଏକ୍ସାମ ପର୍ଯ୍ୟନ୍ତ ହିଁ ସାଇନ୍ସ ଆପଣଙ୍କୁ ଆପଣ ରିଭାଇଜ କରେଇବୁ। ଆମେ ହିଁ ରିଭାଇଜ କରିବୁ, ଆପଣ ବି ରିଭାଇଜ କରନ୍ତୁ, ଯୋଉଥିପାଇଁ କି ଆପଣ ASO ହବା ପାଇଁ ଯେମିତି କି ପୁରା ରେଡି ହେଇଯାଆନ୍ତୁ। ଆପଣମାନେ ହିଁ ASO ହେବେ। 500 ପୋଷ୍ଟରୁ 450 ଏବଭ ବିଦ୍ୱାନ କମ୍ପିଟିସନ ମାନଙ୍କର ଯୋଉମାନେ ଫଲୋ କରୁଛନ୍ତି, ସେମାନେ ନିଶ୍ଚିତ ହେବେ। ଏଟା ଆମର ଗ୍ୟାରେଣ୍ଟି। ଆମେ ଆପଣମାନଙ୍କ ପାଇଁ କହିଦଉଛୁ ଆଉ ଥରେ ଯେ କୌଣସି ହେଳା ଆମେ କରିବୁ ନାହିଁ। ଆପଣମାନଙ୍କୁ ସବୁ ଭିଡିଓ ପହଞ୍ଚିବ, ଟେଷ୍ଟ ସିରିଜ ବି ପହଞ୍ଚିବ। ଆପଣମାନେ ରେଡି ହେଇଯାଆନ୍ତୁ, ଖାଲି ପ୍ରିପାରେସନ ଜାରି ରଖନ୍ତୁ। କାଉଣ୍ଟ ଡାଉନ ଷ୍ଟାର୍ଟ ହେଇଯାଇଛି ଏବେ, ଆଉ ନିଦ ହଜେଇ ଦିଅନ୍ତୁ। କିଛି ଦିନ ହିଁ ଚେଷ୍ଟା କର, କିଛି ଦିନ ହିଁ ପରିଶ୍ରମ କରିବାର ଅଛି। ଫୋକସ ହେଇଯାଆନ୍ତୁ, ଷ୍ଟାର୍ଟ କରିଦିଅନ୍ତୁ। ସବସ୍କ୍ରାଇବ କରିବାକୁ ଭୁଲିବେନି। Very very thank you. ପୁଣି ଦେଖା ହବ ନେକ୍ସଟ କ୍ଲାସ।